ବାସୁଦେବାୟ। ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ପୁରା ଲାଇନ ଧାଡ଼ିରେ ଅଛନ୍ତି, ଲାଇନ ଲାଗି ଯାଇଛନ୍ତି। ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କୁ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନା କହିଲେ?
ନାମ ନଗେନ୍ଦ୍ର କର, ଘର ହେଉଛି ଜଳେଶ୍ୱର ବ୍ଲକ ନାମ୍ପ ଗ୍ରାମ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜି ଦୀର୍ଘ 16 ବର୍ଷ ଆଗରୁ କ'ଣ ହେଇଛି, ଦିନେ ନା ଗୋଟିଏ ଆଉ ଗୁରୁଦେବଙ୍କ ଫଟୋ ସାନ ବୋହୂଟିଏ ଆଣିକି ସିଏ ପୂଜା କରୁଥିଲା। ଏଇ ବି ଅବସ୍ଥାରେ କ'ଣ ହେଇଛି ନା ସେ ଉଇ ଲାଗି ନଷ୍ଟ ହେଇଯାଇଛି। ନଷ୍ଟ ହେଇଯିବା ଫଳରେ କ'ଣ ହେଇଛି ନା ପ୍ରଭୁ ତାକୁ ଜୟ ଜଗନ୍ନାଥ। ଆଉ ସେଇଠୁ ମୁଁ ତାକୁ ଠିକ୍ କରିବାକୁ ଲାଗିଲି। ଲାଗିଲା ପରେ କିଛି ଦିନ ପରେ ଗ୍ରାମରେ ଗୋଟେ ବଡ଼ ଧରଣର ସତ୍ସଙ୍ଗ ଅନୁଷ୍ଠାନ ହେଲା। ସେଇଠି ମୁଁ ଆଉ ଜଣେ ସାଙ୍ଗ ମୋତେ ଡାକିଲେ। ସେ ସାଙ୍ଗଟି ନେଇ ମୋତେ ଦୀକ୍ଷା ଗ୍ରହଣ କଲେ ଠାକୁର ନିଗମାନନ୍ଦଙ୍କର ଏବଂ ଦୀର୍ଘ ଦିନ ତାଙ୍କର ମାସକୁ ଆମ ସତସଙ୍ଗ ଚାଲିଛି ଏବଂ ବର୍ଷକୁ ଥରେ ଅନୁଷ୍ଠାନ ଚାଲିଛି। ସେଇ ଠାକୁରଙ୍କ ଇଚ୍ଛା କ୍ରମେ ମୁଁ ଆଜି ତାଙ୍କ ସେବା କରୁଛି ଏବଂ ଆଉ 5 ବର୍ଷ ହେଲା ନାମ ସଂକୀର୍ତ୍ତନ କରି ମୁଁ କାଳାତିପାତ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦା ସର୍ବଦା ଲାଗି ରହେ। ଆଉ ସକାଳେ ମଙ୍ଗଳ ଆରତୀ ଠାରୁ, ପହଡ଼ ଠାରୁ ଆଉ ଆମର ଜୟ ଜଗନ୍ନାଥ ଅନୁଭୂତି, ରାତିରେ ସେଇରକମ ପତାକା ଲାଗି ଏସବୁ ଆମର ଘରେ ସମସ୍ତେ ବସି ପିଲା ଛୁଆ ମିଶି ଆମେ ସମସ୍ତେ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା ଆସିଲେ, ସିଧା ଦେଖନ୍ତୁ ଆଉ ଟିକେ ଆଗ। ହଁ, ନା କହିଲେ ମା?
ମୋ ନାଁ ସ୍ୱର୍ଣ୍ଣଲତା ସେନାପତି।
ସ୍ୱର୍ଣ୍ଣଲତା ସେନାପତି, SLS। ଆଉ ଘର?
ଭଦ୍ରକ ଜିଲ୍ଲା ବାସୁଦେବପୁର।
ଭଦ୍ରକ ଜିଲ୍ଲା ବାସୁଦେବପୁର, ଧାମରା ଘର। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅନୁଭୂତି ମୋର ଏଇଟା ହେଲା ଯେ 1994 ମସିହା ଅଗଷ୍ଟ 5 ତାରିଖ ପୁଅ ଜନ୍ମ ହେଲା। 3 ଦିନ ପରେ ତାର ଏମିତି ଦେହ ଖରାପ ହେଲା, ଆଉ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ସବୁଆଡ଼େ ବୁଲି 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 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କିନ୍ତୁ ପୁଅର ଦେହ ଭଲ ହେଲାନି। ଯଦି ନହେଲା, ଏମିତି ହଠାତ୍ ଜଣେ କିଏ ଆସିକି ତା ବାବାଙ୍କୁ କହିଲେ ଯେ ଏଇଭଳିଆ ନେଇକି ସବୁଆଡ଼େ ବୁଲୁଛୁ, ଟିକେ ବାଲେଶ୍ୱର ମନି ବିଶ୍ୱାସ ହୋମିଓପାଥି ଡକ୍ଟର ତାଙ୍କରି ପାଖକୁ ନେଇ ଯାଉନୁ। ସେଇଠୁ ତାଙ୍କ ପାଖରେ ନେଇ ପହଞ୍ଚିଲା ବେଳକୁ 7 ଟଙ୍କାର ମେଡ଼ିସିନ ଦେଲେ ସିଏ। କିନ୍ତୁ 7 ଟଙ୍କାର ମେଡ଼ିସିନ ସେ 2 ଦିନ ଖାଇଛି, 3 ଦିନ ବେଳକୁ କୁଆଡ଼େ ଭଲ ହେଇଗଲା। ସେତେବେଳକୁ 6 ମାସ ଚାଲିଗଲା। କିନ୍ତୁ ମହାପ୍ରଭୁଙ୍କର ଏତିକି ଦୟା ହେଲା, ଆଉ ଯାହା ପୁଅ ମୋର ସୁସ୍ଥ ସବଳ ହେଇକି ବାସ୍ ହେଇଗଲାଣି।
କାହାରି ମାଧ୍ୟମରେ ମହାପ୍ରଭୁ ଗୋଟେ ସନ୍ଦେଶ ଦେଇଦେଲେ।
ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିନୁ ଅଶୋକାଷ୍ଟମୀ, ନବମୀ, ଦଶମୀ ଦିନ ଆସିଥିନୁ, ଚୈତ୍ର ମାସ ଦଶମୀ ଦିନ।
ଚୈତ୍ର ମାସ ଦଶମୀ, ବାସନ୍ତିକ ଦଶହରାକୁ। ବଢିଆ। ବର୍ଷକେ କେତେ ଥର ଆସନ୍ତି?
ମୋ ଜନ୍ମ ହେଲା ପାଖରୁ ମୋ ବାବା ନେଇକି ଆସିଥିଲେ ମୋତେ ଥରେ, 8 ବର୍ଷର ହେଇଥିଲି। ତାପରେ ଆଉ ଆସିଥିଲିନି। ପୁଣି ଆସିନି 2000 ନା 1997 ମସିହାର। ପୁଅ, ହଜବେଣ୍ଡ, ମୁଁ, ବାବା, ମା, ଭାଇ, ପୁତୁରା ସମସ୍ତଙ୍କୁ ନେଇକି ଆସିଥିଲୁ 1997 ମସିହା। ତାପରେ ଆଉ ଟୋଟାଲ ଆସିନୁ। ଖାଲି ସ୍ୱପ୍ନରେ ମହାପ୍ରଭୁ ଆଉ ଭୋଳା ବାବାଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କ ପାଖରେ କାନ୍ଦେ, ଦେଉଳକୁ କୋଉଦିନ ଯିମି, ଦିଅଙ୍କୁ ଦେଖିବି। କାନ୍ଦି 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 ବହୁତ ସ୍ୱପ୍ନରେ ସେ ଆସିଲେ ମୋର। ଆସିଲା ପରେ ମୁଁ କହିଲି, ହେ ମହାପ୍ରଭୁ, ମୋତେ ଆଉ ସ୍ୱପ୍ନର ଦର୍ଶନ ଦିଅନି, କିନ୍ତୁ ଆମ ଲୋକକୁ ଟିକେ ଦିଅ। ସେ ଟୋଟାଲ କହୁଛନ୍ତି ମୁଁ ଯାଇପାରିବିନି, ମୋତେ ସମୟ ନାହିଁ, ମୋର ପଇସା ନାହିଁ, ମୁଁ ଏମିତି ସେମିତି ଏମିତି କହୁଛନ୍ତି, ବାହାନା ଦେଉଛନ୍ତି। ହେ ପ୍ରଭୁ, ଠିକ୍ ଅଛି, ମୁଁ ଆପଣଙ୍କର ସେବା କରୁଥିମି, ମୁଁ ତ ଭକ୍ତ ହେଇପାରିବିନି, କିନ୍ତୁ ମୁଁ ରାତି 4ଟାରୁ ଉଠିକି ଆପଣ ସେବା ଯଦି କରୁଥିମି, ଗୁରୁ ଗୁରୁଜନମାନଙ୍କର ଯଦି ଭକ୍ତି କରୁଥିମି, ତାହେଲେ ମୋ ପ୍ରତି ଯଦି ଆପଣ ଦୟା ଥିବ, ତାଙ୍କ ପ୍ରତି ଟିକେ, ତାଙ୍କୁ ଟିକେ କୁହ, ସିଏ ଟିକେ ସ୍ୱପ୍ନର ଆପଣଙ୍କୁ ଦେଖନ୍ତୁ, ଦେଖିଲେ ତାଙ୍କୁ ଟିକେ ଟାଣ, ତାଙ୍କ ପଛରେ ମୁଁ ଦୌଡ଼ିମି। ବାସ୍, 2023 ମସିହା ହଠାତ୍ ମାନେ ପୁଅ ଯାଏ ଜିମ୍, ମୁଁ ଗେଟ୍ ଖୋଲିକି ଟିକେ ଗେଟ୍ ପାଖ ଠିଆ ହେମି, ସେ ଜିମ୍ ଗଲେ ମୁଁ ପଳେଇ ଆସେ। ମୁଁ ଏ ପୂର୍ବ ଦିଗକୁ ଟିକେ ଚାହେଁ, ସୂର୍ଯ୍ୟଙ୍କୁ ନମସ୍କାର କରେ। ସେଦିନ ମାନେ ସ୍ୱପ୍ନରେ ଦେଖୁଛି, ସେଦିନ ଠିଆ ହେଇକି ପୁଅକୁ ଏହା ପଠଉଛି, ଦେଖିଲା ବେଳକୁ ଗୋଟେ ବୁଢ଼ା ଲୋକ ବାଡ଼ି ଖଣ୍ଡ ଧରିକି ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛନ୍ତି। ସେ ଆସିକି ମୋତେ କହୁଛନ୍ତି, ମା ଯାଉନୁ ରେ। ମୁଁ କହିଲି, କେଉଁଠିକି? ନା ତୁ ଯାଉନୁ, ତୋତେ କହୁ ତୁ ଯାଉନୁ। ମୁଁ କହିଲି, କେଉଁଠିକି ସିନା କହିଲେ ନା ତୁ ଜାଣିପାରୁନୁ, ତୁ ଯାଉନୁ, ତୋ ପୁଅକୁ ନେଇଯା, ଆଉ ତାର କୁଆଡ଼ୁ କିଛି ହଉନି, ତୁ ନେଇକି ତାକୁ 22 ପାହାଚ ଟିକେ ଗଡ଼େଇ ଦିଅ। ମୁଁ କହିଲି, ଇଏ ପା କହୁଛନ୍ତି ମୋ ପାଖରେ ପଇସା ନାହିଁ। ନା ସିଏ କହିଲା ତୋର କ'ଣ, ତୁ ଯାଉନୁ। ମୁଁ କହିଲି, ବାବା, ମୁଁ କହିଲି ଏକୁଟିଆ ଯିବି, ମୋ ବୋଉ ମୋ ବାପା ଏ ପା ସବୁ କୁହନ୍ତି ତୁ ଯିବୁନି, ତୋ ସ୍ୱାମୀକି ନେଇକି ଯିବୁ, ତୋ ଛୁଆକୁ ନେଇକି ଯିବୁ, ମୁଁ ଏକାଟିଆ କେମିତି ଯିବି? ଏହା କହିକି ମୁଁ ଏତିକି କହିସାରିଲା ପରେ ହେଲା, ତୁ ଯା, ମୁଁ ତାକୁ କହିଦେମି, ତୁ ଯା। ମୋ ନିଦଟା ଭାଙ୍ଗିଗଲା। ମୁଁ କହିଲି, କ'ଣ ଭୋଳା ବାବା ନା ମହାପ୍ରଭୁ ନା କିଏ ସେ ଆସିକି ମୋତେ ଏ କଥା ସେ କହିଲେ? ତାପରେ ଏଇ କଥା ମୁଁ କହୁଛି, ସ୍ୱପ୍ନରେ ଦେଖି ସାରିନି। ଦେଖି ସାରିଲା ପରେ ଉଠି ପଡ଼ିକି ମୋ କାମ ସାରୁଛି, ମୁଁ ସିଆକୁ ସିଆକୁ ଭାବି ଚାଲିଛି। ଦେଖି ମୁଁ ବସିଛି, ବସିକି ମୁଁ ୟାକୁ କହିନି, ମୁଁ ଡ୍ରେସ୍ ଫ୍ରେଶ୍ ବି ହେଉଥିଲି ଯେତେବେଳେ, ମାନେ ବାପ ପୁଅ ବସିଥିଲେ, ମାନେ ଏଇଭଳିଆ ମୁଁ ସ୍ୱପ୍ନ ଦେଖିନି, କ'ଣ କରିବା? ନା ତାହେଲେ ଯିବା। ଆଉ ଏହା ଶଶୀ କାର ପାଖକୁ ଫୋନ୍ କଲେ, ଶଶୀ କାର ଘିନିକି ଆସିଲା। ରାତି 11ଟା ବେଳେ ପଳେଇ ଆସିଲୁ, ବୁଲିବାଲିକି 23ରେ ପଳେଇଗଲୁ। ଆଉ 24 ଠାରୁ ତ ଆମେ ଚାଲିଛୁ, ବର୍ଷର ମାସର ଥରେ ଲେଖା। ଆଉ ମହାପ୍ରଭୁ ଡୋରି ଲଗେଇଲେ ମାସର ଥରେ। ଏଇ ମାଘ ମାସ ଆସିନି, ଫଗୁଣ ମାସ ଫଗୁ ଦଶମୀରେ ଆସିନି, ଚୈତ୍ର ମାସ ବାସନ୍ତୀ।
ଆଉ ତାପରେ ଗଣି ହବନି।
ଫେର ଏଇ ବୈଶାଖ ମାସ ଆଜି ଆସୁଛି, ପୁଣି ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଆସିବି, ପୁଣି ବାହୁଡ଼ାକୁ ରଥଯାତ୍ରାରେ ଆସିବି। ଏତିକି କରୁଛି, ଏତିକି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଦେଖେ, ଦିନ 10ଟାରୁ ବନ୍ଦ, ପୁଣି ସନ୍ଧ୍ୟା 5ଟାରେ ଦେଖିମି, ଦ୍ୱିପହରେ ଟିକେ 12:30ରୁ 1:30, ପୁଣି 5ଟାରୁ ରାତି 11:30। ଏଇ ଏତିକି ସମୟ ମୋର ଜୟ ଜଗନ୍ନାଥ। ମୋ ଜୀବନ ନ ଦେଖିନେ ମୁଁ ଖାଇପାରିବିନି। ଯଦି ଲାଇନ୍ କଟିଗଲା ତାଙ୍କୁ ଗାଳି ଦେମି, ଆଉ ପଇସା ଯଦି ନଥିବ କାଉଁ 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 ପଇସା ପକାଅ। କିନ୍ତୁ ଜୟ ଜଗନ୍ନାଥ ଟିଭି ମୋ ଜୀବନ, ମୋ ପ୍ରାଣ, ମୋ ଆତ୍ମା। ହେ ପ୍ରଭୁ ମଙ୍ଗଳମୟ ଠାକୁର, ମଙ୍ଗଳ କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ଶୈଳବାଳା ନାୟକ, ନୟାଗଡ଼ ଦୁର୍ଦୁରା।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ଜଗନ୍ନାଥ କରୁଣାରୁ ମୁଁ ମୋର ଗୋଟିଏ ଅନୁଭୂତି କହୁଛି। ମୋର ପୁଅଟିଏ 1.5 ବର୍ଷର ହେଇଥିଲା। ସେ 1.5 ବର୍ଷର ହେଇଥିଲା, ସନ୍ଧ୍ୟାବେଳକୁ କୁମାର ପୂର୍ଣ୍ଣମୀ ଦିନ ନଦୀରେ ଯାଇକି ବୁଡ଼ି ଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଏଠୁ ଦେଖିଲୁ, ଦେଖିଲା ପରେ ମେଡ଼ିକାଲ ଫେଡ଼ିକାଲ ନେଇକି ସବୁ ଗଲୁ, ଦେଖିଲା ବେଳକୁ ପୁରା ଡେଥ୍ ହେଇଯାଇଛି। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ ବି ସତ୍ୟନାରାୟଣ ପୂଜା କରିବି ବୋଲି ଜଗନ୍ନାଥଙ୍କୁ ଡାକିଥିଲି, ସଦାବେଳେ ଡାକୁଥିଲି। ଜଗନ୍ନାଥ ଦିନେ ମୋତେ କହିଲେ, ଗେରୁଆ ବସ୍ତ୍ର ପିନ୍ଧିକି କଳା ହେଇକି ଲୋକଟେ ଯାଇକି ମୋତେ କହିଲେ, ଆରେ ତୁ କାହିଁ କାନ୍ଦୁଛୁ? ମୁଁ ତାକୁ ଯାହାକୁ ଦେଇଥିଲି ତୋତେ ଦେଖେଇବାକୁ ଦେଇଥିଲି, କିନ୍ତୁ ମୁଁ ଦେବି, ଯାହାକୁ ଦେବି ତୋତେ ବିଧେ ମାରିକି ଦେବି, ତୁ ତୋର ସବୁଦିନ ପାଇଁ ସେ ରହିବ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର ଆଉଥରେ ବି ସେଇ ବର୍ଷ ପରେ ପୁଅଟିଏ ହେଲା। ସିଏ ତ ମୋର ପୁଅ ନୁହଁ, ସୁନା ମୁଣ୍ଡାଟିଏ ହେଇକି ଜନ୍ମ ହେଇଛି। କିନ୍ତୁ ଜଗନ୍ନାଥ ତାକୁ ମଙ୍ଗଳ କରନ୍ତୁ। କିନ୍ତୁ ଅପାର କରୁଣାରୁ ମୁଁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି।
ମୁଁ ଆଗରୁ ବହୁତ ଦୁଃଖରେ ଥିଲି, କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଡାକିବା ଭିତରେ ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ। ଜଗନ୍ନାଥ ଚ୍ୟାନେଲ ବିନା ଆମର କିଛି ଆଉ ଅଲଗା କିଛି ନାହିଁ। ଯଦି ଟିଭିରୁ ରିଚାର୍ଜ ସରିଯାଏ, ତାହେଲେ ସତେ କ'ଣ ଗୋଟେ ଲକ୍ଷେ ଟଙ୍କା ହଜେଇ ଦେଲା ଭଳିଆ ଲାଗିବ। କିନ୍ତୁ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲାଙ୍କୁ, ସୀତାରାମ ସାର୍ଙ୍କୁ ଏତିକି ଧନ୍ୟବାଦ, ସେ ଯାହା କରିଛନ୍ତି, ଆମେ ଘରେ ପୁରୀରେ ଥିଲା ଭଳି ଆମକୁ ଲାଗେ, ଆମେ ଘରେ ଆସିଲା ଭଳିଆ ଲାଗୁନଥିବ। ଏଇ ଜାଗା, ଏଇ ବଡ଼ ଦାଣ୍ଡ, ଏଇ ମନ୍ଦିର, ଏଇ ଗରୁଡ଼ ସ୍ତମ୍ଭ, ଏଇ ପତାକା ଲାଗି ସବୁ ଠାକୁରଙ୍କର ଅନୁଭୂତି, ତାଙ୍କର କାର୍ଯ୍ୟକଳାପ, ଯାହା ଯେ ନୀତିକାନ୍ତି ସବୁ ଆମେ ଜାଣିପାରିଲୁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ମାମିନା ରାଉତ, ବାଙ୍କି ଚର୍ଚ୍ଚିକା ପୀଠରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଯେ 2012-13 ମସିହା, ଠିକ୍ସେ ମନେ ନାହିଁ, ଆମେ ଗ୍ରୁପ୍ ହେଇକି ଆସିଥିଲୁ। ସେଥିରେ ଗୋଟେ ଛୋଟ ଝିଅଟି ଆମ ସାଙ୍ଗରେ ଆସିଥିଲା, ମା ଝିଅ ସେ ଆସିଥିଲେ। ଆମେ ଆନନ୍ଦ ବଜାରକୁ ପଶିଲୁ, ଅବଢ଼ା ଖାଇବୁ ବୋଲି, ବଢ଼ା ହେଇଛି ଅବଢ଼ା। ସିଏ ଝିଅ କହିଲା, ନାଇଁ ମୁଁ ମାମା ଖାଇବିନି, ମୁଁ ବାଥରୁମ୍ ଯିବି। ତାଙ୍କ ମାମା ନେଇକି ପଳେଇ ଆସିଲେ। ଆଉ ଜଣେ କ'ଣ କଲେ, ତାଙ୍କ ମା ତାଙ୍କ ଛୁଆକୁ ନେଇ ଆସିଲେ, ବଢ଼ା ହେଇଥିବା ଅବଢ଼ା, ସେ ଛୁଆ ଖାଇଲେ। ମୋର ସେଇଗୁଡ଼ା ଗୋଟେ ଛୋଟିଆ ଅନୁଭୂତି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା ଆସିଲେ। ଆସନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ରଶ୍ମିତା ଜେନା, ସମସରପୁର।
କୋଉଠୁ?
ଆଠଗଡ଼, ରଶ୍ମିତା ଜେନା, ସମସରପୁର।
ଜିଲ୍ଲା?
ଜିଲ୍ଲା କଟକ।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଦୁଇଟା ଅନୁଭୂତି ଅଛି। ଆଜ୍ଞା, ମୁଁ 2024ରେ ଆସିଥିଲି, ଭଗବାନଙ୍କୁ ଦର୍ଶନ କଲି। ଗଲା ପରେ ମୋର ହାର୍ଟର ବ୍ଲକେଜ୍ ବାହାରିଲା। ତାପରେ ଆଜ୍ଞା ମୋର ଅପରେସନ୍ ହେଲା। ଅପରେସନ୍ ଟାଇମ୍ରେ ମୁଁ ଖାଲି ଭଗବାନଙ୍କ ନାମ ନେଲି। ଆଜ୍ଞା, ମୋର ସେଇଠୁ କ'ଣ ହେଲା ଯେ ବ୍ଲକେଜ୍ ଇଏ ହେଇଗଲା, ସ୍ପ୍ରିଙ୍ଗ ଲାଗିଲାନି, ଭଲରେ ଭଲରେ ଅପରେସନ୍ ହେଇଗଲା। ଆଜ୍ଞା, ଏଇ ଜାନୁଆରୀ 21 ତାରିଖ ଦିନ ଆମେ ଗୋଟେ ବର୍ଥଡ଼େରେ ଯାଇଥିଲୁ। ସେଠି କ'ଣ ହେଲା, ମୋ ପୁଅ, ମୋ ସ୍ୱାମୀ ଆଉ ମୋର ଆକ୍ସିଡେଣ୍ଟ ହେଇଗଲା। ଆଜ୍ଞା, ସେଠି କ'ଣ ହେଇଛି, ଆକ୍ସିଡେଣ୍ଟ ଯେଉଁ ହେଲା, ଆମେ ସବୁ ଜ୍ୟାକେଟ୍ ପିନ୍ଧିଥିଲୁ। ଆମର ସେଠି ବହୁତ ବଡ଼ ମାନେ ଦେହ ପୁରା ଖଣ୍ଡିଆ ରକ୍ତାକ୍ତ ହେଇଯାଇଥାନ୍ତା। ସେଠି କ'ଣ ହେଲା ଯେ ଆମେମାନେ ପଡ଼ିଗଲୁ, ମୋ ସ୍ୱାମୀ ଗାଡ଼ି ଛାଡ଼ିକି ତଳେ ବସି ପଡ଼ିଲେ। ଆଜ୍ଞା, ସେଠି ଆଉ ମୁସଲିମ ଲୋକ ଆମ ପଛରେ ଥିଲେ। ସେ କ'ଣ କଲେ ଯେ ଆମକୁ ତାଙ୍କ ଗାଡ଼ିରେ ବସେଇକି ଆଣିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଆସିଲେ। ଆଜ୍ଞା, ମୋ ପୁଅ ଛୋଟଟେ, ସେ ସେଦିନ ଭଗବାନଙ୍କ ପାଖରେ ବତି ଲଗେଇକି ଯାଇଥିଲା। ସେ କହିଲା ଯେ, କହିଲା, ଭଗବାନ ତୁ ଆମକୁ, ମୁଁ ବତି ଲଗେଇକି ଯାଇଥିଲି କିନ୍ତୁ ଆମକୁ ରକ୍ଷା କଲୁନୁ। ମୁଁ କହିଲି, ଦେଖେ କାଳିଆ ଆମକୁ ରଖିଦେଲେ, ଆମକୁ ବଞ୍ଚେଇକି ଘରକୁ ଫେରେଇଲେ। ଆମେ ଆସିଲା ପର୍ଯ୍ୟନ୍ତ 12ଟା ରାତି ପର୍ଯ୍ୟନ୍ତ ଆଜ୍ଞା ଆମ ଘରେ ବତି ଜଳୁଛି। ଆଜ୍ଞା, ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଉର୍ମିଳା ଦାସ।
ହାତ ତଳକୁ କଲେ। ହଁ, ଘର?
ଘର କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ମୋର କହିବା ପାଇଁ।
କୁହ କୁହ।
ଆଉ ମୋର ତ ଭାଇ ନାହିଁ ଏକରେ, ଜଗାକୁ ଭାଇ କରିଦେଲେ। ଆମେ ଛଅ ଭଉଣୀ, ଆମର ଭାଇ ନାହିଁ ତ। ଯେଉଁ ଭଉଣୀ ଟିକେ ଘରେ ରଖିଥିଲେ ତାଙ୍କର ବି ପୁଅ ନାହିଁ। ଯେଉଁ ଭଉଣୀ ଟିକେ ବିବାହ କରୁନୁ, ନାତୁଣୀ ନାତୁଣୀ ନାତୁଣୀ, ଯେଉଁ ନାତୁଣୀ ଭଉଣୀ ଝିଅକୁ ବାହା କରୁନୁ, ତାଙ୍କ ଘରେ ବି ପୁଅ ନାହିଁ।
ସିଆଡ଼େ ଦେଖୁନ, ମୋ ମୁହଁରେ କହୁନ, ମୋ ମୁହଁରେ
ତାପରେ ଠାକୁରଙ୍କୁ ଡାକା ଆସିଥିଲି 20 ମସିହାରେ। ମୁଁ ସବୁ ଏମିତି 2-3 ମାସ ଥରେ ଆସେ, ମାନେ କାଳିଆରେ ଯେତିକି ମୋ ଝିଅକୁ ମୁଁ ବାହା କରିଛି, ମୋତେ ନାତିଟିଏ ତ ମୁଁ ତ ଆଣିକି ଗଡ଼େଇ, ମୋ ନାତି ଆସିଲେ, ନାତି ଆସିଲେ ଗଡ଼େଇ। ଏମିତି ସବୁବେଳେ ମୋର କମର ପେନ୍ ହେଉଛି, ତାଙ୍କର ବିପି ସବୁବେଳେ ବି ରହୁଛି, ବିପି ସବୁବେଳେ ବି ହେଉଛି, ହାଇ ହେଇଯାଉଛି, କମୁ ନାହିଁ। ଭାଇ ନାହିଁ, କାଳିଆକୁ ଭାଇ କରିଛି। ଏକ ତାଙ୍କ ଦିଅଟି ସୁସ୍ଥ ରଖୁ, ଏତିକି କହୁଛି। ସବୁବେଳେ ବି ତମ ଅନୁଭୂତି ଦେଖେ କାଳିଆର ସବୁବେଳେ, ସବୁବେଳେ 5ଟା ଯେତେବେଳେ ମୋ ନିଦ ଭାଙ୍ଗେ ସେତେବେଳେ କାଳିଆର ଅନୁଭୂତି ଦେଖେ ମୋବାଇଲ ଖୋଲିକି କାଳିଆର ସବୁବେଳେ ପାଇଁ। ତାଙ୍କ ଦିହଟି ସୁସ୍ଥ ରଖୁ। ମୁଁ ଆଜି କହିବି ବୋଲି ମନରେ କେବେ ଭାବିନଥିଲି ତ। ମୁଁ କହିଲି କାଲି ଆସିଥିଲି, ଲୋକ କହିଲେ ସେଠୁ କହିଲୁ। ମୁଁ କହିଲି ଏଠି ବୋଧେ କିଏ କୁହା ହେଉଛି। ସେ କହିଲେ ନା, ଚନ୍ଦନ ନରେନ୍ଦ୍ର ପାଖରେ ଆଜି କହିପାରିଲେ। ମନେ ମନେ ଡାକିକି ଆସିନି। ମୁଁ କହିଲି କାଳିଆର ଆଜି ଯେମିତି ମୁଁ କହିପାରିବି ଅନୁଭୂତିଟା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ମା? ସିଧା ଦେଖନ୍ତୁ।
ନାଁ ହେଉଛି କୌଶଲ୍ୟା ଦାସ, ବାଲେଶ୍ୱର ଜିଲ୍ଲା, ଘର ରାୟପୁର।
ହଁ, ହଁ, କ'ଣ ଅନୁଭୂତି ଅଛି କୁହ,
ଅନୁଭୂତି ଅଛି ମୋର ଆଣ୍ଠୁ ଗଣ୍ଠି ଏସବୁ ବିନ୍ଧା ବଥା ଖୁବ୍ ଜୋର କରେ।
ସିଧା ଚାହିଁ।
ମୁଁ ରାତିରେ ଶୋଇ ବସି ପାରେନି ଆଉ ଚାଲିପାରେନି। ଏଇ ଅନୁଭୂତି ଦେଖିକି ଜଗନ୍ନାଥଙ୍କୁ ଡାକିକି ମହାପ୍ରସାଦ ପାଇକି ମୋର ସବୁ ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ଡେଲି ଦେଖୁଛି।
ସବୁଦିନ ଦେଖୁଛ?
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଚାୟ ଜଗନ୍ନାଥାୟ ନମୋ ନମଃ। ଆଜ୍ଞା, ଆମର ଅନୁଭୂତି କିଛି ନାହିଁ, ଆମେ ଆସିଛୁ।
ଆପଣଙ୍କ ନାଁ କ'ଣ?
ଆମର ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଘର ଆନ୍ଧ୍ରା, ସୋମପେଟ ମଣ୍ଡଳ, ଭେସି ରାମଚନ୍ଦ୍ରପୁର, ଶ୍ରୀକାକୁଲମ ଜିଲ୍ଲା।
ଶ୍ରୀକାକୁଲମ। ଆଚ୍ଛା ହଉ, ଦର୍ଶନ ସରିଲାଣି? ମହାପ୍ରଭୁ ଦର୍ଶନ କଲେଣି?
ଦର୍ଶନ କରିବାକୁ ଯାଉଛୁ।
ଏବେ ଦର୍ଶନ କରିବାକୁ ଯାଉଛନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
କାଲି ଆସିଛୁ, ଆମେ ଦର୍ଶନ କଲୁ, ଆଜି ଯାଇଥାନ୍ତୁ।
କାଲି ଦର୍ଶନ କଲେ, ଆଜି ଆଉ ଥରେ ଦର୍ଶନ କରିକି ଯିବେ?
ଆଜି ଆମେ ପଳେଇ ଯାଇଥାନ୍ତୁ, ମାତ୍ର ଆମକୁ ଯିବାକୁ ମନ ଲାଗିଲାନି। କାଲି ସେ ଜଗନ୍ନାଥଙ୍କୁ ଦେଖିବାକୁ ଆମକୁ ଯିବାକୁ ମନ ଲାଗିଲାନି। ଆଜି ଆଉ ଥରେ ପୁଣି ଦର୍ଶନ କରିବାକୁ ଆଇଛୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛୁ। ଆଉ
ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ନାହିଁ ଆଜ୍ଞା, ମୁଁ ପରା ଆମର ଡିଗ୍ରୀ ମେଟ୍ରିକ୍ ସବୁ ସରିସାରିଛି। ମୁଁ ଚାରିଆଡ଼େ ଜବ୍ ଫବ୍ ସବୁ କରିବାକୁ ଯାଇଛି ସିନା, ମୋତେ ଆଉ ଚାରିଆଡ଼େ ରାସ୍ତା ଦିଶିଲାନି। ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ମୁଁ ରୋଷେଇ କରୁଛି ଆଜ୍ଞା। ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟେ ଗୋଟେ ମାଇଣ୍ଡରେ ଗୋଟେ ଆଡ଼େ ରାସ୍ତା ଦେଖେଇଲେ। ଏବେ ମୁଁ ରୋଷେଇ କରୁଛି, ହ୍ୟାପିରେ ଅଛି। ଆଉ ଏତିକି ଆଜ୍ଞା ଅନୁଭୂତି। ସମସ୍ତେ ଭଲ ଥାଆନ୍ତୁ, ଜଗତରେ ସମସ୍ତେ ଭଲ ଥାଆନ୍ତୁ। ଜୟ ଜଗନ୍ନାଥ।
କେତେ ଜଣ ଆସିଛ?
ସବୁ 5 ଲୋକ ଆସିଛୁ ଆଜ୍ଞା।
କିଏ ରହିଛ ରହିଛ ରହିଛ, ଇଆଡ଼େ ଚାହ। ଆଚ୍ଛା, 5 ଲୋକ ଆସିଛ, ଜଣେ ଲୋକ ଅନୁଭୂତି କହୁଛ, 5 ଲୋକ ଯାକ ସମ୍ପେଣ ଠାରୁ ଆସିଛ?
ସବୁ ସମ୍ପେଟା, ଗୋଟେ ଗ୍ରାମ ଭେସି ରାମଚନ୍ଦ୍ରପୁରରୁ ଆସିଛୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ। ଆମର ବୋଉ ତ ସକାଳେ 5ଟାକୁ ପକେଇଦେବେ, ରାତି 10ଟା ପରେ ଜୟ ଜଗନ୍ନାଥ, ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଆଜ୍ଞା।
କିଏ କିଏ 5 ଜଣ ଆସିଛ ଦେଖି ଡାକିଲ ତାଙ୍କୁ। ଦେଖିରେ ଆମ ଗାଁ ହିରୋ ସବୁ ସବୁ ଯାକ ପୁରା। ଏଇ ଜାଣ ବାବା, ତୋ ମୁହଁ କଟିଯିବ ଏଠିକା। ଇଏ ଦେଖା, ବାସ୍ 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 ବାସ୍। ଇଏ ବାବା ପଛରେ, ଇଏ ତାଙ୍କର ଭାଇ। ନା କ'ଣ?
ନା ଉମାକାନ୍ତ ମହାନ୍ତି ଆଜ୍ଞା।
ନା କ'ଣ?
ରାଜୀବ ଲୋଚନ। ରାଜୀବ ଲୋଚନ। ରାଜୀବ ଲୋଚନ।
ରାଜୀବ ଲୋଚନ।
କାନାପତି। କାନାପତି।
ସେନାପତି।
କାନାପତି।
କାନାପତି। ଆଉ ବାବା?
ସାଇଚରଣ।
ସାଇ ଚରଣ। ଆଉ ବଢିଆ ଜାଗା, ବଢିଆ ନା। ହଁ, ଆଚ୍ଛା ହଉ, ତାହେଲେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖ?
ସମସ୍ତେ ଦେଖ।
ଦେଖ।
ନାଇଁ ଦେଖ ନା, ମୁଁ ପଚାରୁଛି ବୋଲି କହୁଛି।
ନାଇଁ, ଆମ
ଜୟ ଜଗନ୍ନାଥ ସବୁ ଡେଇଲି ଦେଖନ୍ତୁ।
ଡେଇଲି ଘରେ।
କଣ କରୁଛ?
ଏବେ ମୁଁ ସେକେଣ୍ଡ ଇୟର ସରିଲା, ମୁଁ ଏବେ ବିଟେକ୍ କୁ ଯିବି।
ଡିଗ୍ରୀ କରୁଛି।
ଡିଗ୍ରୀ।
ସେକେଣ୍ଡ ଇୟର ସରିଲା।
ବିଜନେସ୍ କରୁଛୁ।
ବିଜନେସ୍ କରୁଛନ୍ତି। ତାହେଲେ ସମସ୍ତେ ଗୋଟେ ଗ୍ରୁପ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଠିକ ଅଛି, ତାହେଲେ ଗୋଟେ ଜୋରଦାର ହରିବୋଲ ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଠିଆ ହୁଅ, ଠିଆ ହୁଅ। ତମକୁ ସମସ୍ତଙ୍କୁ ଦେଖି ଜୟ ଜଗନ୍ନାଥ ଗୋଟେ ପାରମ୍ପରିକ ଭଜନ। ଆଉ ମୁଁ କହିଦେବି, ଆମର କ୍ୟାମେରା ଟିମ୍ ଗୋଟେ ଗୋଟେ ପାରମ୍ପରିକ ଭଜନ ଦେବେ, ବହି ଦେବେ, ବହି ନବ, ପଢ଼ା ପଢ଼ିବ ଟି?
ହଁ, ପଢ଼ିବ।
କିଏ ଭଜନ ବୋଲ ତମ ଭିତରେ? ଏ ଭାଇନା, ମୂଳ ଲୋକ ତାହେଲେ ଆଗୁଆ ଅଛନ୍ତି। ହଉ, ମୁଁ କହିଦେବି, ହେଲା, ଗଲେ ଘରେ ବହି ପଢ଼ିବ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଆଜ୍ଞା, ଆଦିକନ୍ଦ ଦାସ ଆସିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଘର ପାନପେଣ୍ଟ ଆଜ୍ଞା।
ଆଦିକନ୍ଦ ଦାସ, ଭକତ ବିକଳ ଶୁଣିଣ ଆଦିକନ୍ଦ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ମାନେ ଆଦିକନ୍ଦ ମହାପ୍ରଭୁଙ୍କର ପ୍ରଥମ ବଢ଼ିଆ ନାମଟିଏ, ବଢ଼ିଆ ନାଁଟିଏ ରଖିଛନ୍ତି ଆଦିକନ୍ଦ, ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ସାର୍, 2004ରେ ବାହାଘର ହେଲା।
ବାହାଘର ତ ହେଲା ତ ଖୁସିରେ ନା ଟିକେ କହୁନ, ଟିକେ ବଡ଼ ପାଟିରେ କୁହ। ଆଉ ବାହାଘର ହେଇଛି ଖୁସିରେ।
ମୋ ଦେହ ଖରାପ, ପୁରା ବୋନ୍ ଟିବି ହେଇଗଲା। ମୋ ଯେଉଁମାନେ ଛାତି ଗତରୁ ମାନେ ପାଦ ପର୍ଯ୍ୟନ୍ତ ପୁରା ପ୍ଲାଷ୍ଟର ହେଇକି ସର୍ଜରୀ ହେଇକି ଇଏ ରହିଲା। ଆଉ କାଳିଆ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ମୋତେ ଟିକେ ହେଉଛି ପାରି କରନ୍ତୁ ଭଲରେ, ହେଉଛି ମୋ ଦେହ ଟିକେ ଯାଉ ମେଡ଼ିକାଲରେ ଇଏ ହେଇକି ଶୋଇକି। ଆଜ୍ଞା ଆଜ୍ଞା, ହଁ, 6 ମାସ ଖଣ୍ଡ ହେଉଛି ବେଡ଼୍ ପୁରା ରେଷ୍ଟ, ପ୍ଲାଷ୍ଟର ହେଇକି ଯାଉ ହେଉଛି ଠାକୁରଙ୍କୁ ଡାକିକି ମୁଁ ହେଉଛି ପ୍ରତ୍ୟେକ ମାସ ଆସେ ଏଇଠି। ସାର୍, 4 ମାସ ହେଲାଣି, ଜାନୁଆରୀରୁ ଆସିଥିଲି। ଆଉ ହେଉଛି ଏବେ ଆସିମି ଆସିମି ବୋଲି ବ୍ୟସ୍ତ ହେଇକି। ଆଜ୍ଞା ଆଜ୍ଞା, ଠାକୁରେ ମୋ ଦୁଃଖ ଶୁଣୁଛନ୍ତି, ଆସୁଛନ୍ତି ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ?
ବିଜନେସ୍ ସାର୍।
କ'ଣ ବିଜନେସ୍?
ପ୍ଲମ୍ବର ଲାଇନ୍ର ବିଜନେସ୍।
ମାନେ କ'ଣ ହାର୍ଡୱେର ଷ୍ଟୋର?
ନା ସାର୍, ବିଜନେସ୍ ପିଲା ରଖିକି ବିଲ୍ଡିଂ ଧରିକି କାମ କରେନ୍ ସାର୍।
ମାନେ ପାଣି ପାଇପ୍ କାମ କରନ୍ତି? ହଁ, ଆଚ୍ଛା, ହଉ, ଯାହା ହଉ, ଭଲ କଥା।
ଆଉ ବେଶୀ ସ୍କୋୟାର ଫୁଟରେ ନା ବେଶୀ ଦିନ ହିସାବରେ ଯାଏ?
ନା, ସ୍କୋୟାର ଫୁଟ ହିସାବରେ ସାର୍।
ସ୍କୋୟାର ଫୁଟ ବଢ଼ିଆ ହିସାବ। ଆଉ ଏମିତି ଯାଇକି ଯଦି ଚାଖେଣ୍ଡ ଉପରକୁ ଗଲା, ତାହେଲେ ଗୋଟେ ଫୁଟର ହିସାବ।
ପ୍ରଭୁ ଦଉଛନ୍ତି ତାଙ୍କ କାଳିଆ, ଆମେ ଆସୁ।
କଣ ଲୋକ କହୁଛନ୍ତି, ଆଜିକାଲି ଆଉ ଘର ଦ୍ୱାର ଆମେ କରିପାରୁନୁ, ପ୍ଲମ୍ବର ରେଟ୍ ଯାହା ହେଲାଣି, ମିସ୍ତ୍ରୀ ମଜୁରୀ ଯାହା ହେଲାଣି, ଲେବର ମଜୁରୀ ଯାହା, ଆମେ ଘର ଦ୍ୱାର କରିପାରୁନୁ, କେମିତି କ'ଣ ଚାଲିବ?
ଗଭର୍ଣ୍ଣମେଣ୍ଟ ତ ସବୁ ବଢ଼ଉଛନ୍ତି।
ଚାଲ, ସବୁ ବଢୁଛି ବା ବଢୁଛି। ଆଉ ଚାଲ, ଆଉ ଯିବାନି ସାଡ଼େ। ବାସ୍ତବରେ ଏ ବର୍ତ୍ତମାନ ପରିସ୍ଥିତିରେ ଘର ଖଣ୍ଡେ କରିବା ଭାରି ପାଥାଟିକି ପଡ଼ିଗଲାଣି। ଗୋଟେ ଭଡ଼ା ଘରେ ରହିଯିବ ସବୁଠୁ ବଢ଼ିଆ। ବିଲ୍ ଦେଇଦେବ, ଇଲେକ୍ଟ୍ରିକ୍ ବିଲ୍ ଠିକ୍ ହିସାବ, ବାକି ସେ ପଇସା ବିଜନେସ୍ ଘର କରିଲା ବେଳକୁ। ହଉ ଚାଲ, ଯାହା ହେଇଛି ହେଇଛି, ସମସ୍ତଙ୍କ ପେଟ ପାଟଣା କଥା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଏ ସାର୍, 5ଟାରୁ ଆମର ଲଗେଇଦେବେ ମିସେସ୍, 5ଟାରୁ ଗଲେ ଚାଲିବ ସାର୍, ରାତି ହେଉଛି 12ଟା ଇଏ ପର୍ଯ୍ୟନ୍ତ ସାର୍ ଆମେ ଦେଖିବୁ ଆଜ୍ଞା।
ହଁ, ରାତି 12ଟା ପର୍ଯ୍ୟନ୍ତ?
ଆଜ୍ଞା ସାର୍, ବନ୍ଦ କରିବେନି ଆମର ଇଏ ଭଳିଆ।
କ'ଣ ସମସ୍ତଙ୍କୁ କହିବ ଟିକେ କହିଲ?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ କୁହ?
ତ ଏ ଯେଉଁ ଜଗନ୍ନାଥ ସିରିଏଲରୁ ନମିତା ଅଗ୍ରୱାଲଙ୍କର ଏ ଯେଉଁ ସବୁଆଡ଼େ ଆମର ଇଏ କରିକି ସମସ୍ତେ ଦେଖିକି ଆସୁଛନ୍ତି, ଏତେ ଖୁସି ଲାଗେ। ଆମ କାଳିଆ ଧାମ ପୁରା ପବିତ୍ର, ସବୁଆଡ଼େ ହେଉଛି ନାଁ ହେଇଗଲାନି ଆମର।
କାଳିଆ ଧାମ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସ୍ନେହଲତା ସାହୁ, କେଉଁଝର ଜିଲ୍ଲା ବେଲଭାଳି ଗ୍ରାମରୁ ଆସିଛି।
କେଉଁଝର ଜିଲ୍ଲାରୁ, ଭଲ ନାଁଟିଏ ସ୍ନେହଲତା ସାହୁ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ସ୍ୱାମୀର 2025 ମସିହା ଦୁର୍ଗା ଅଷ୍ଟମୀ ଦିନ ଆକ୍ସିଡେଣ୍ଟ ହେଇଥିଲା। ପାଇପ୍ରେ ଗୋଡ଼ ପିଟି ହେଇଯାଇଥିଲା, ଆଣ୍ଠୁଟା ଭାଙ୍ଗି ଯାଇଥିଲା। ସେ ବାଙ୍ଗାଲୋରରେ ରହୁଥିଲେ। ସିଏ ସେଠି ଅପରେସନ୍ ହେଲା। ମୁଁ କେବେ ବି ଫ୍ଲାଇଟ୍ରେ ଯାଇନି, ଏକା ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଇକି ଏକା ସେଠି ପହଞ୍ଚିକି ତାପରେ ତାଙ୍କୁ ଅପରେସନ୍ କରିକି 15 ଦିନ ଧରିକି ପୁଣି ବସ୍ରେ ଘରକୁ ଫେରିଲି। 15 ଦିନ ରହିକି ସେଠି ଅପରେସନ୍ ହେଲା। ଅପରେସନ୍ ପରେ ତାପରେ ସେ ଅପରେସନ୍ ଷ୍ଟିଚ୍ ଖୋଲା ହେଇନି, ତାଙ୍କ ବ୍ୟାଣ୍ଡେଜ୍ ବନ୍ଧା ହେଇଛି। ଡ୍ରେସିଂ ପରେ ପୁଣି ବସ୍ରେ, ଶ୍ୟାମଳୀ ବସ୍ରେ ଗାଁକୁ ଫେରିଲୁ ବେଲଭାଳି। 2025 ଦୁର୍ଗା ଅଷ୍ଟମୀ ଦିନ ସାର୍।
2025 ନାଇଁ କି? ତାମାନେ ବର୍ଷେ ବି ହେଇନି।
ନା ସାର୍, ସେ ରଡ଼୍ ଖୋଲା ହେଇନି, ସେ ତାର ଯେଉଁ ବନ୍ଧା ହେଇଛି ସେ ଖୋଲା ହେଇନି। ପ୍ରଭୁ ତାପରେ ଦେଇଛନ୍ତି କଷ୍ଟ, ତାପରେ ସିଏ ବି ଲାଘବ କରିବେ, ତାଙ୍କ ଉପରେ ମୋର ଭରସା ଅଛି।
ଆଉ କିଛି କଷ୍ଟ ଆଗରୁ ଲାଘବ କରିଛନ୍ତି?
ବହୁତ ସାର୍, ବହୁତ କିଛି। ମୋ ଦେହ ଜୁନ୍ ମାସରେ ଅପରେସନ୍ ହେଇଥିଲା, ୟୁଟ୍ରାସରେ ଟ୍ୟୁମର୍ ହେଇଥିଲା, ୟୁଟ୍ରାସ୍ ରିମୁଭ୍ ହେଇଛି। ତାପରେ ପୁଣି ଏବେ ଏଇ 15 ଦିନ ହେଇନି, ସେ ପୁଅ ତା ବାପା ଆସୁଥିଲେ, ଆକ୍ସିଡେଣ୍ଟ ହେଇକି ପଡ଼ିଲେ, ଗୋଡ଼ ଫୋଡ଼ ଛିଡ଼ି ଯାଇଥିଲା। ଚାଲିଛି ତାପରେ।
ଭରସା ଅଛି ତ ମହାପ୍ରଭୁଙ୍କ ଉପରେ?
ଆଜ୍ଞା, ଭରସା ଅଛି।
ଭରସା ରଖ, ଏକ ଆଶା, ଏକ ଭରସା, ଏକ ବିଶ୍ୱାସ, ତାହେଲେ ନିଶ୍ଚିତ ଭାବରେ ନିଶ୍ୱାସ ନେବାରେ କେବେ କଷ୍ଟ ହେବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ମୋ ଜୀବନ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବାଞ୍ଛାନିଧି ଗୌଡ଼, ବ୍ରହ୍ମପୁର ପାଖରେ ବାଘଲଟି ବ୍ଲକ, କୁକୁଡ଼ାଖଣ୍ଡି, ଜିଲ୍ଲା ଗଞ୍ଜାମ। ଅନୁଭୂତି ଆଜ୍ଞା, ଦିନେ ମୁଁ ପ୍ଲମ୍ବର କାମ କରେ, ଆଉ କାମ ସରୁ ସରୁ ଗୋଟେ ଦିନ ମୁଁ ଦିତାଲାରୁ ତଳକୁ ଖସି ପକେଇଲି, ଗୋଡ଼ ସେଠୁ ଭାଙ୍ଗିଗଲା। ତାପରେ ଏ ଆଣ୍ଠୁଟାର ଗୋଡ଼ଟା ଭାଙ୍ଗିଗଲା। ଏମିତି ହେଇକି ସେଇଠୁ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକି ମେଡ଼ିକାଲରେ ଦେଖା ଦେଖି କରିକି କେତେ ଦିନ, ପ୍ରାୟ 6 ମାସ ଖଣ୍ଡେ ମେଡ଼ିକାଲରେ ରହିଲି। ଆଉ ଏମିତି ହେଇ ସବୁ ଜଗନ୍ନାଥଙ୍କୁ ଡାକିଲି। ଦିନେ ଶୋଇଛି, ମୋର କ'ଣ ଅସୁବିଧା ହେଉଛି ଭଗବାନ, ମୋତେ ଟିକେ ତୁମ ଦାଣ୍ଡରେ ଚଲାଅ, ବଡ଼ ଦାଣ୍ଡକୁ ମୁଁ ଦିନେ ଯିବି ବୁଲି ଆସି, ମୋ ଗୋଡ଼ ଟିକେ କେମିତି ଭଲ କରିଦିଅ ବୋଲି। ସେଦିନଠୁ ଆରମ୍ଭ, ମୁଁ ଜାଣିନଥିଲି ତା ଆଗରୁ ଜଗନ୍ନାଥଙ୍କର କିଛି। ପ୍ରାୟ ମୁଁ ଏବେ 30-35 ବର୍ଷ ହେଲା ପ୍ରତି ସଂକ୍ରାନ୍ତି ଆସେ, ମାଆଙ୍କୁ ଦର୍ଶନ କରେ, ଜଗାଙ୍କୁ ଦର୍ଶନ କରେ, ପ୍ରଭୁଙ୍କୁ ଦର୍ଶନ କରି ଏମିତି ଆସେ। ତାପରେ ଦିନେ ଆଜ୍ଞା ପିଲାମାନେ ବାହାଘର ହେଲା। ବାହାଘର ହେଲା ପରେ ପିଲାମାନଙ୍କର ବାହାଘର ସରିଲା, ସେଠୁ ମିସେସ୍ କାଳ ହେଇଲେ ଟିକେ, ସେ ପାରାଲିସିରେ ପଡ଼ିକି ବ୍ରେନ୍ ଟିକେ ଇଏ ହେଇକି କାଳ ହେଇଗଲେ।
ସେଇଠୁ ଆଉ କ'ଣ କରିବା ଆଜ୍ଞା, ଏମିତି ସବୁ ଜଗନ୍ନାଥଙ୍କୁ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ସକାଳୁ ଦେଖେ ଆଉ ସନ୍ଧ୍ୟାବେଳକୁ ଟିକେ ଦେଖେ, ଆଉ ଦିନ ଯାକ କାମ କରିବାକୁ ବାହାରକୁ ପଳାଏ ଆଜ୍ଞା। ଆଉ ଏତିକି।
ତମ ଭୋଲ୍ଟେଜ କମୁଛି କାଇଁ କହୁନ ଜୋରରେ?
ନାଇଁ ଆଜ୍ଞା, ବାହାରକୁ କାମ କରିବାକୁ ପଳେଇବେ ଆଉ ସକାଳୁ ସନ୍ଧ୍ୟାବେଳୁ 2 ଟାଇମ୍ ଦେଖେ, ଆଉ ଏତିକି।
ଶୁଭୁନି ମତେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିଲେ ଜୟ ଜଗନ୍ନାଥ। ନା କହିଲେ ମା?
ବାସନ୍ତୀ ବେହେରା, ଭଟ୍ଟ ଜାଗା ପୁରୀ। ଆଉ
ବୁଝିହେଲାନି, କ'ଣ ହେଲା ଘର?
ଜାଗା ପୁରୀ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ସବୁବେଳେ ଆସିଲେ ଫେରିକି ଯାଇପାରି ଟିକେ ଦର୍ଶନ କରେନି ଜଗନ୍ନାଥଙ୍କୁ। ମୁଁ ଆଜି ଆସିଲି, ପଶ୍ଚିମ ଦ୍ୱାର ବାଟେ ଫେରିକି ଯାଉଥିଲି।
କାହିଁ ବାୟୋଡାଟା ଦଉଛନ୍ତି? ଆପଣ ଘର ପୁରୀଟି? ପୁରୀର କୋଉଠି କହିଲେ?
ଭଟ୍ଟ ଜାଗା।
ଘଟ ଜାଗା। ମତେ ଗୋଟେ କଥା କୁହନ୍ତୁ, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? କ'ଣ ପାଇଁ ତାକୁ ନ ଦେଖିଲେ ଭାରି ଦୁଃଖ ଲାଗୁଛି? କ'ଣ ପାଇଁ ସବୁଦିନ ମହାପ୍ରଭୁଙ୍କୁ ଦୌଡ଼ି ଆସୁଛନ୍ତି ଦେଖିବାକୁ, ତାଙ୍କୁ ନ ଦେଖିଲେ ଭାତ ରୁଚୁନି? ଏ ଅନୁଭବର କଥା ଟିକେ କହିବେ ନା ଆଉ।
ଇଏ ଭଗବାନ ଉପରେ ଭରସା, ଭରସା ଟିକେ ଅଛି ତ।
କ'ଣ ପାଇଁ ଭରସା ହେଲା? କେମିତି?
ମୁଁ ଟିକେ ଦେଖିବି କାଳିଆ।
କାହିଁକି ଦେଖିବା ପାଇଁ କାଳିଆକୁ ଭରସା ହେଲା? ମୋର ତ ମୋଟେ ବିଶ୍ୱାସ ନାହିଁ ସେ କାଳିଆ ମୁହାଁ ଉପରେ। ନା, ଆପଣଙ୍କର କ'ଣ ପାଇଁ ଭରସା ହେଲା, କେମିତି ଭରସା ହେଲା?
ଗୋଟେ ଦିନ କଣ ଯେ ମୋ ଶ୍ୱଶୁରରେ ଆଧାର କାର୍ଡ଼ ହଜିଗଲା, ଭୋଟ ପରିଚୟ। ମୁଁ କହିଲି କି କେମିତି କାଳିଆ ସତରେ ହେଇଥିବୁ, ମୋତେ ଖୋଜିକିରି ଭୋଟ ପରିଚୟ ଦେଇଦେ, ଆଉ ନହେଲେ ତତେ ପୂଜା କରିବିନି ଘରେ ନା। ସେଥିରୁ ଯାଇକିରି ମନ ଦୁଃଖରେ ଶୋଇଲି। ସେଥିରୁ କାଲି ହେଉଛି ଖୋଜି ଖୋଜିକିରି ସେଇ ଭୋଟ ପରିଚୟ ପତ୍ର ପାଇଲି। ମୁଁ କହିଲି ଆଜି ତ ଯିବି, ଦର୍ଶନ କରିକି ଆସିବି, ଆଉ ଯେତେବେଳେ ହେବ ଯେ ଦର୍ଶନ କରିବି। ସେଥିରୁ ମୁଁ ଆସିଲି, ଆସିକି ଫେରିକି ଯାଉଥିଲି ଭାରି।
ତମେ ଆଉ ଫେରିକି ଯାଅନି। ଏ ଆସିଲେ ଆଜ୍ଞା। ଜୟ ଜଗନ୍ନାଥ। ଦେଖି ଦେଖି ଆଗ ଆମର ଭକ୍ତ। ହଁ, ଦେଖନ୍ତୁ, ଦିଅନ୍ତୁ ବା। ମା, ଏପଟକୁ ଆଉ କିଏ ନୁହଁ, ସେପଟେ ଦେବେ ଗଲେ। ଏଇଟା ପା ଆମର ଲାଇଭ୍ ଚାଲିଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମହାର୍ଦ୍ଦ ମିଳୁଛି ଆମକୁ, ମହାର୍ଦ୍ଦ ପାଖରେ। ଆଉ ଟିକେ ଆଗକୁ ଆସନ୍ତୁ ଆପଣ, ଟିକେ ସାଙ୍ଗରେ ରହିଲେ ଆମକୁ କେତେ ଭଲ ଲାଗିବ। ଦେଖୁଛନ୍ତି, ଜୟ ଟିକେ। ହଁ, ପଦେ ଅଧେ। କ'ଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ବହୁତ ଭଲ ଅଛନ୍ତି।
ମହାପ୍ରଭୁଙ୍କର ଭେଷ ହେଉଛନ୍ତି, ଅବକାଶ ସରିଲା, ଭେଷ ହେଉଛନ୍ତି। ଦୁଆର ପଡ଼ିଗଲାଣି, ଭକ୍ତ ଅପେକ୍ଷା କରୁଛନ୍ତି। ବଲ୍ଲଭ ସରିଲେ ଫେଣେ ଦୁଆର ଖୋଲା ହେବ।
ବଲ୍ଲଭ ସରିଲେ ଦୁଆର ଖୋଲା ହବ, ନାଇଁ କି? ଆଚ୍ଛା, ଆଉ ଆପଣ ବୋଧେ ବହି ପାଇଛନ୍ତି କି ନାହିଁ? ଆମର ଗୋଟେ ପୁରାଣ ବହିଟେ, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ତାଙ୍କୁ ସମୟ ନାହିଁ, ତାଙ୍କ ବେଶୀ ସମୟ, କାରଣ ବହୁତ ନୀତି ଅଛି। ଏବେ ବର୍ତ୍ତମାନ ଏଇଠି ସେ ଚରଣାମୃତ ଆଣିଲେ, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିବେ, ତାପରେ ଘରକୁ ଯିବେ। ଆମେ ତ ଜାଣିଛେ ତାଙ୍କୁ, ଆଉ ବାଲିସାହି ବା ଶ୍ୱେତଗଙ୍ଗା ପାଖକୁ ଯାଉ ଯାଉ ମାନେ ଆଠଗଡ଼ିଆ ଗଳି ମୁହଁରେ ତାଙ୍କର ଘର, ଆଉ କ'ଣ। ଆଚ୍ଛା, ହଉ ତେବେ ମା, ହଁ, ଦର୍ଶନ କଲ, ଆଉ ଦର୍ଶନ କରିସାରିକିରି ମହାପ୍ରଭୁଙ୍କର ଅବକାଶ ଜଳେଇ ପାଇଲ। ଦିଅ, ମୁଣ୍ଡରେ ବୋଳି ଦିଅ, ଆଗ ମୁଣ୍ଡରେ ବୋଳି ଦିଅ। ହଁ, ଏବେ ସିଧା, ଏବେ ସିଧା। ହଁ, କୁହ, ଅନୁଭୂତି କୁହ।
ଅନୁଭୂତି ସେ ଏତିକି, ଆପଣ ପୁରୀରେ ଆଉ ଲୋକଙ୍କ କ'ଣ ଅନୁଭୂତି ଅଛି?
ପୁରୀ ଲୋକଙ୍କର ଅନୁଭୂତି ନାହିଁ? ତମେ କାଳିଆକୁ, ନାଇଁ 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 ନାଇଁ, ମୋର କଥା ଟିକେ ମା ମା ମା, ଆଉ ଟିକେ ଟିକେ, ହଁ, ରହିତ। କାଳିଆ ଯଦି ସବୁ ତମ ଅନୁଭବ, ତମ ଅନୁଭୂତି ଭରି ହେଇକି ରହିଛି। ଆଉ ଯଦି ଆଧାର କାର୍ଡ଼ ଖୋଜି ହଜିଗଲେ ଖୋଜି ଦଉଛି, ଭୋଟର କାର୍ଡ଼ ଖୋଜିଲେ ହଜିଗଲେ ଖୋଜି ଦଉଛି, ଏତେ ସବୁ, ତାହେଲେ ଏଭଳିଆ ଠାକୁରଙ୍କୁ ପାଇଛନ୍ତି, ଅନୁଭୂତି କ'ଣ ନାହିଁ? ତାହେଲେ କେଡ଼େ କେଡ଼େ ଅନୁଭୂତି ଥିବ।
ହଁ, ସେତିକି ଆଜ୍ଞା, ଆଉ କ'ଣ କହିବି। ଜୟ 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 ଜଗନ୍ନାଥ ଟିଭି ଦେଖୁ।
କେତେବେଳେ କେତେବେଳେ?
ସକାଳୁ ଦେଖିବୁ, ରାତି 12ଟା ଯାକେ ଆଳତି, ଆଉ ଆପଣଙ୍କୁ ଦର୍ଶନ କରୁ, ଜଗନ୍ନାଥ ଦର୍ଶନ କରୁ। ସେତିକି ମୁଣ୍ଡିଆ ମାରିକି ରହୁ ଦିନ ଯାକ, ଆଉ ସେତିକି ଆଜ୍ଞା। ହଁ, ଆଉ ପୁରୀରେ କିଛି ଅନୁଭୂତି ନାହିଁ।
ପୁରୀରେ ବହୁତ ଅନୁଭୂତି ଅଛି। ଆ ବଢ଼ିଆ ଲୋକ ନା ପକେଇବ ଆଉ। ହଁ, ପୁରୀ ଲୋକ ଜଗନ୍ନାଥଙ୍କର ଯାନିଯାତ୍ରାରେ ଦୁଆର ମୁହଁରେ ଦୀପ ଜାଳନ୍ତି। ପୁରୀ ଲୋକ ପରା ଜଗନ୍ନାଥଙ୍କର ପ୍ରତ୍ୟେକ ଯାନିଯାତ୍ରା ସବୁଥିରେ ଦୁଆରେ ଦୀପ ଜାଳନ୍ତି।
ଦୁଃଖ ସୁଖରେ ସାଥୀ ଆଉ।
କେମିତି ସାଥୀ ହେଲା? କ'ଣ କ'ଣ ଆଉ ଦୁଃଖ ସୁଖରେ ସାଥୀ ହେଲା? କ'ଣ ଦୁଃଖ ବୁଝିଲା?
ଯେତେ କଷ୍ଟରେ ପଡ଼ିଲେ ସୁଦ୍ଧା।
କ'ଣ କଷ୍ଟ ଦୂରେଇଛି?
ଏ ପୁଅର ହାତ ଭାଙ୍ଗି ଯାଇଥିଲା ପଡ଼ିକିରି ଏ କାର୍ତ୍ତିକ ମାସରେ, ଯେ କ'ଣ ଝୁଣ୍ଟିକି ପଡ଼େ, ବ୍ୟାଟେରୀ ଗାଡ଼ି ପୁଅ ଚଲଉଛି ତ, ସେ ଖାଇବାକୁ ଆସିଥିଲା ଟିଫିନି, ସେ ହଉଛି ଝୁଣ୍ଟିକି ପଡ଼ିଲା, ହାତ ଭାଙ୍ଗି। ମୁଁ କହିଲି କାଳିଆ ହାତ ଭଲ, ହାଡ଼ ତାର ଭାଙ୍ଗି ଯାଇଥିଲା। ମୁଁ କହିଲି ଭଲ କଥା, ବାନା ବାନ୍ଧିବି। ତା ହାତ ଅପରେସନ୍ ହେଲା, ଅପରେସନ୍ ହେଇକି ହାତ ହେଉଛି ବାନା ବାନ୍ଧିଲେ ହାତ ଭଲ ହେଲା। ଆଉ ଏଇନା ଖୋଲା ହେଇନି ଇଏଟା ତାର ଯୋଉ ପଡ଼ିଛି ଯୋଉ ଲୁହାରେ।
ହଉ, ଖୋଲା ହେଇଯିବ ଆଉ କ'ଣ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ଉରି, ନୟାଗଡ଼ ଜିଲ୍ଲା ନୂଆଗାଁ।
କ'ଣ ଅନୁଭୂତି ଅଛି?
ଅନୁଭୂତ ବହୁତ ଅଛି।
ମୁଁ ସବୁବେଳେ ଟିଭି ଦେଖେ, ମୁଁ ଭାବେ ଯେ ଟିକେ ମୁଁ ଅନୁଭୂତି କହିଥାନ୍ତି, ମୋ ମନ ତ ଭାବେ ଘରେ ଏମିତି ଦେଖେ। ଆଉ ଠାକୁରଙ୍କ ଦୟା କଲେ ଆଜି ମୋ ଭାଗ୍ୟ ଅଛି କି ଠାକୁର ଭଲ ଦର୍ଶନ ବି କଲି ଆଜି ପୁରା। କେତେବେଳେ ମୁଁ ଦର୍ଶନ, ହଁ ଅନୁଭୂତି ଆଜ୍ଞା, ମୁଁ ଆପଣ ମୋ ଝିଅର ମାନେ ବହୁତ ଦୁଃଖ କଥା। ମୁଁ କାମ କରି ଯାଇଥାଏ, ବିଲରୁ ଆସିଲି 1:30 ଟାଇମ୍ ହେବ। ଝିଅକୁ ଫୋନ୍ କଲି, ସେ 8 ମାସ ଡେଲିଭରି ଅଛି। ସେଇଠୁ ଫୋନ୍ କଲା ଭିତରେ ସିଏ ଶାଶୁ ଟିକେ କ'ଣ କହିଥିଲା ଯେ କଥାଟା ମୁଣ୍ଡକୁ ନେଇଗଲା ଆଜ୍ଞା, ହାଇ ବ୍ଲଡ଼ ପ୍ରେସର ହେଇଗଲା। ଆଉ ଝିଅ କଥା ହେଉଛି ମୋ ସାଙ୍ଗରେ, ମାନେ କଥା ହେଉଛି, ମୋବାଇଲଟା ଖସିପଡ଼ିଲା, କହିଲା ବୋଲ ମୋର କ'ଣ ହେଇଯାଉଛି। ହେ ମୋତେ କାନ୍ଦ ଲାଗୁଛି। ଏଇଠୁ ମୁଁ କହିଲି ତା ବାପା ବଟେଇଲି ବୋଲି ତମେ ବେଗିଛ ଆଉ ଝିଅକୁ ଆଣିବ, ଶାଶୁରେ ଟିକେ ଭଲ ପାଆନ୍ତିନି। ଆଉ ଏଠୁ ଝିଅ ପୁରା ହାଇ ବ୍ଲଡ଼ ପ୍ରେସର ପୁରା ସିରିୟସ୍ ଝିଅ। ଆଉ ଅଟୋ କରିକି ଧରିକି ଆସିଲୁ, ଆସିକି ନେଲୁ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ। 8 ମାସ, 8 ମାସ 8 ଦିନ ଝିଅର ଡେଲିଭରି। ଏମିତି ହେଇକି କଟକରେ ଏଇଠୁ ଗଲୁ, ଝିଅ ପୁରା ପାଗଳ, ମୁଣ୍ଡ କାମ କରୁନି। ଏଠୁ ମୁଁ କାନ୍ଦୁଥାଏ, ଜଗନ୍ନାଥ ଡାକୁଥିବି ଥାଏ, ମୁଁ ଜଗନ୍ନାଥ କିନ୍ତୁ ପିଲା ନ ବଞ୍ଚୁ କିନ୍ତୁ ମୋ ଝିଅ ବଞ୍ଚୁ, ମୁଁ ସେତିକି କହିଛି ଠାକୁରଙ୍କୁ, କିନ୍ତୁ ମା ଥାଉ ପିଲା ଇଏ ହଉ। ଏମିତି କି ଡାକ୍ତର କହିଲେ ମାନେ ପେଟରେ ଛୁଆଟା ମରିଯାଇଛି, ଏ ବି ମରିଯିବ, ପିଠି ଭାତ ମାରିଲେ ଧନୁଷ ଟଙ୍କାରେ ଭାତ। ଏମିତି ହଉ ହଉ ଡାକ୍ତର ଦେଖିଲେନି, ମାନେ ତା ଦିନ 10ଟା ହେଇଗଲା, କାନ୍ଦୁଥାଏ ମୁଁ। ଏଠି 10ଟା ହେଇଗଲା ଯେମିତି ଡାକ୍ତର ଆସିଲେ, ଆମର ଜଣେ ଭାଉଜ ଅଛି ତାଙ୍କର ଚିହ୍ନା ଅଛନ୍ତି, ସିଡ଼ିଓଙ୍କୁ ଫୋନ୍ କଲେ। ସେ କହିଲେ କ'ଣ ଦେଖୁନାହାନ୍ତି ବୋଲେ, ଆପଣ ମୋ ଝିଅକୁ ଦେଖୁନାହାନ୍ତି ଆଉ ଏମିତି କହୁଛନ୍ତି ପେଟରେ ପିଲା ମରିଯାଇଛି। ତାପରେ ସିଡ଼ିଓ ଯେତେବେଳେ ପ୍ରେସର ପକେଇଲେ, ତାପରେ ସେଇଠୁ ଦେଖିଲେ, ମାନେ ଟହର ଇଏ ତାଙ୍କ ଗାର୍ଡ଼ ମାନେ ସମସ୍ତେ ଡରିଗଲେ। ଆଉ କହିଲେ ଆପଣ କହିଥିଲେ ବୋଲେ କହିବି ତ ଦେଖୁନ ପେସେଣ୍ଟକୁ, ମୋ ଝିଅ ସାଂଘାତିକ ନା ତମେ ଭଲ ଯାଇ କହୁଛ ଦେଖୁନ ବୋଲି ଏମିତି ଦେଇକି ଦେଖିଲେ। ତାପରେ ଏଇଠୁ ସିଜରିନରେ ପୁଅଟି ହେଲା। ହେଲା ପରେ ଝିଅ ତ କାମ କରୁନି, ମୁଣ୍ଡ କିଛି ତାର ଆଉ କାମ କରୁନି, ହାଇ ବ୍ଲଡ଼ ପ୍ରେସର ହେଇଯାଇଛି। ଦେଇକି ଛୁଆଟି ଆସିଲା। ଏଠୁ 15 ଦିନ ପରେ କ'ଣ ହେଇଛି, ଛୁଆଟି ମରିଗଲା। ପୁଅଟି ମରିଗଲା ପରେ ଝିଅର ଏଠୁ 15 ଦିନ ପରେ ଏଠୁ ହୋସ ଆସିଲା। ମୁଁ ବିଏ ଠିକ୍ ହେଇକି ଆମେ କଟକରୁ ଆସିଲୁ, 16 ଦିନ ଭିତରେ କଟକରୁ ଆସିଲୁ। ଆସିଲା ପରେ ଝିଅ ଏଠୁ ଭଲ ହେଇକି ପୁଣି ଟ୍ରିଟମେଣ୍ଟ ଆଉ ଥରେ କଲୁ। ତାପରେ ଝିଅ ଟିକେ ଭଲ ଅଛି ଏବେ, ମୁଁ କାମ ଦାମ କରୁଛି। ଆଉ ଆଜ୍ଞା ଦେଖନ୍ତି, ମୁଁ ବହୁତ ଦେଖେ, କିନ୍ତୁ ଭାବେ ଯେ ମୁଁ ଗୋଟେ ଅନୁଭୂତି କହନ୍ତି, କିନ୍ତୁ ଆଜି ଠାକୁରଙ୍କ ଦୟାରୁ ମୁଁ କହିପାରିଲି, ଏତେ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କିନ୍ତୁ ଭଲରେ ବି ଦେଖିଛି ବି ଠାକୁରଙ୍କୁ, କେତେବେଳେ ଦେଖିପାରେନି ଏମିତି ଠାକୁର, କିନ୍ତୁ ଠାକୁରଙ୍କ ଧନ୍ୟବାଦ। ମୁଁ ସବୁବେଳେ ଡାକେ, ମୋ ଦୁଃଖ ବୁଝିଛନ୍ତି। ମୁଁ ଘରେ ଭାବେ ଦେଖେ, ଟିଭି ଦେଖିଲେ ମୁଁ ଆଜ୍ଞା ଆପଣ ଅନୁଭୂତି ଦେଖେ କାନ୍ଦେ, ମୁଁ ଦେଖି ବୋଲେ କାନ୍ଦେ, ମୋତେ କାହିଁ କାନ୍ଦ ଲାଗେ ଅନୁଭୂତି ଶୁଣିକି ମୁଁ କାନ୍ଦେ ବହୁତ। କିନ୍ତୁ ଦୟାରୁ ଠାକୁରଙ୍କ ଦୟାରେ ପାଇଲି, କିନ୍ତୁ ଦେଖିଲି ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ମତେ
ବହୁତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଠାକୁରଙ୍କୁ ଦର୍ଶନ ଆଜି ଭଲ ପାଇଲ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା, ହାତ ତଳକୁ କରିଦିଅ। ନା କୁହ।
ମୋ ନାଁ ହାରମଣି ବେହେରା।
ଘର?
ଏଇ ମାଳତୀପଟରୁ ଧାଉଡ଼ିଆ।
ଜିଲ୍ଲା?
ଜିଲ୍ଲା ପୁରୀ।
କ'ଣ ଅନୁଭୂତି ଅଛି?
ସାରେ, ମୋର ବହୁତ 8-10 ବର୍ଷ ହେଲା ଇଏ ଆଣ୍ଠୁ ଦୁଇଟାକ କ'ଣ ହେଲା ଯେ ମୁଁ ଚାଲିପାରିଲିନି, ବସିପାରିଲିନି, କିଛି ନାହିଁ। ବହୁତ ଔଷଧ ପତ୍ର ଖାଇଲି। ଆମ ବୋହୂ, ସାନ ବୋହୂ କହିଲା, ବୋଉ ଜଗନ୍ନାଥ ଚାଲାଣ ବାହାରିଛି ଆଉ ତମେ ଦେଖୁନ, ନୂଆ ନୂଆ ବି ବାହାରିଥାଏ। ମୁଁ କହିଲି ହଁ ଝିଅ, ମୁଁ ଦେଖିବି, ମୋତେ ଟିକେ ଲଗେଇ ଦେଉନୁ, ମୁଁ ତ ଜାଣିପାରୁନି। ସେ ଲଗେଇଦେଲା। ସାରେ, ଲଗେଇଦେଲା ବେଳକୁ ସମସ୍ତେ ଏମିତି ଅନୁଭୂତି କହନ୍ତି। ମୁଁ କହିଲି ଜଗାରେ ଏଇଠି ଥାଇକି ମୋ ଗୋଡ଼ ଏମିତି ହେଉଛି, ମୋ ଗୋଡ଼ ଯୋଡ଼ିକି ଯଦି ଭଲ କରିଦେବୁ ମୁଁ ବାନା ବାନ୍ଧିବି। ସାର୍, ମାସେ 2 ମାସରେ ମୋ ଆଣ୍ଠୁ ଦୁଇଟାକ ଭଲ ହେଇଗଲା। ମୁଁ ବି ଆଉ ମେଡ଼ିସିନ ସେମିତି ଖାଇନି ବେଶୀ। ମୁଁ ରାତି ଦିନ 24 ଘଣ୍ଟା ଜଗନ୍ନାଥଙ୍କୁ ଡାକେ। ସାର୍, ମୋ ଆଣ୍ଠୁ ଦୁଇଟା ଭଲ ଅଛି।
ଆମ ଚ୍ୟାନେଲ ନାଁ କ'ଣ?
ସେ ସିଦ୍ଧାନ୍ତ ଚାଲାଣ। ଜୟ
ଆମ ଚ୍ୟାନେଲ ନାଁ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି। ମୁଁ ସେଇଥିପାଇଁ ଦେଖନ୍ତୁ ଲେଖା ହେଇଛି ନା, ସାର୍ଟ ପିନ୍ଧିଛନ୍ତି ଜୟ ଜଗନ୍ନାଥ ଟିଭି ହେଲା। କାହିଁକିନା ଖାଲି ଜଗନ୍ନାଥ ଟିଭି କହିଲେ ଟିକେ ଆମେ ମାନେ ଦ୍ୱନ୍ଦ୍ୱରେ ପଡ଼ିଯିବୁ। ଆମର ନାଁ ହେଉଛି ଜୟ ଜଗନ୍ନାଥ ଟିଭି ହେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଆନନ୍ଦମୟୀ ଲାହା, ଆଉ ବାଲେଶ୍ୱର ସର।
କ'ଣ ଅନୁଭୂତି ଅଛି?
ସାର୍, ଏଇ ରଙ୍କ ଘରେ ଭଲ, ମୋର ଅଶାନ୍ତି, ସ୍ୱାମୀ ନାହିଁ, ଆଉ ଘରି ଘରି ପଳେଇ ଆସୁଛି, ଟିକେ ଜାଗା ପାଉନି ରହିତେ, ପଇସା ଆଣିପାରୁନି। ଆଉ ମୋ ମଝିଆ ପୁଅ ବଡ଼ ଖାଇତେ ଦଉନି।
ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କର। ସିଧା ଚାହିଁ, ସିଧା ଚାହିଁ, ହାତ ତଳକୁ।
ହାତ ତଳକୁ କରିଦିଅନ୍ତୁ।
ଗୋବିନ୍ଦାୟ ନମଃ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ନମଃ।
କ'ଣ ନା କ'ଣ?
ନା ପ୍ରଭାସିନୀ ଗଜେନ୍ଦ୍ର, ଖୋର୍ଦ୍ଧା କୁମାର ବସ୍ତୁରୁ ଆସିଛି।
କ'ଣ ଅଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ପ୍ରତି ମୁହୂର୍ତ୍ତରେ ଅଛି। ତେଣୁ ମୋର ଗୋଟିଏ ମୋ ଅନୁଭୂତି କହୁଛି। 2012 ମସିହା ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଚାଣକ୍ୟ ହସ୍ପିଟାଲରେ କଟକରେ ପଡ଼ିଥିଲେ। ମୁଁ ଦିନେ ଯାଇଥିଲି ଜଗନ୍ନାଥ ମନ୍ଦିରକୁ। ମୁଁ ତ ନିରାମିଷ ଭୋଜି, ମୁଁ ତ ଆମିଷ ଖାଏନି। ଜଗନ୍ନାଥ ମନ୍ଦିରକୁ ଅଭଡ଼ା ଖାଇବା ପାଇଁ ଯାଇଥିଲି। ଜଗନ୍ନାଥଙ୍କୁ ଦେଖିଲା ପରେ ମୋ ଆଖିରେ ଲୁହ ରହିଲାନି, କାନ୍ଦିକିରି ଡାକିଲି, ଭଗବାନ ଆମ ସ୍ୱାମୀଙ୍କୁ କେମିତି ଭଲ କରିଦିଅ। ସେଠୁ ଭାଇନା ଜଣେ ଓହ୍ଲେଇ ଆସିଲେ ମଣ୍ଡପ ଉପରୁ, କହିଲେ ମା କାହିଁକି କାନ୍ଦୁଛୁ, ତୋ ସ୍ୱାମୀ ଭଲ ହେଇଯିବ। ତାପରେ ମୋତେ ତୁଳସୀ ଟିକିଏ ଦେଲେ, କହିଲେ ତୋ ସ୍ୱାମୀକି ନେଇକି ଦେବୁ। ସେ ତୁଳସୀ ଆଣିକି ମୋ ସ୍ୱାମୀକି ଦେଲି। 2012 ମସିହାରେ ଭଲ ହେଇଯାଇଥିଲେ। ତାପରେ ସ୍ୱାମୀଙ୍କର କିଡ଼ନୀ ଖରାପ ହେଲା, କିଡ଼ନୀ ଡାଇଲିସିସ୍ ହେଉଥିଲେ ସମ୍ ହସ୍ପିଟାଲରେ। ବୋଧେ ଇଚ୍ଛା ଥିଲା ଠାକୁରଙ୍କର ମୋ ପାଖରୁ ତାଙ୍କୁ ଛଡ଼େଇ ନେଇଯିବା ପାଇଁକା। ତେଣୁ ଭଗବାନ କହିଛନ୍ତି ଯେ ମୁଞ୍ଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମୁଞ୍ଜାକୁ ମୋତେ ଯେ କରୁଥାଏ ଆସ, ମୋତେ ଯେ କରୁଥାଏ ଆସ, ମୁଁ ତାର କରେ ସର୍ବନାଶ।
ଅନୁଭୂତି କୁହ, ଭାଗବତ ପଛରେ ପଡ଼ିବ।
ତାଙ୍କର ଇଚ୍ଛା ଥିଲା ମୋତେ ଯେ କରୁଥାଏ ଆସ, ମୁଁ ତାର କରେ ସର୍ବନାଶ
ମତେ ଯେ କରୁଥାଏ ଆସ, ତାପରେ କାହିଁକି ସର୍ବନାଶ କ'ଣ କରିଦେଲେ ମହାପ୍ରଭୁ?
କରିଦେଲେ। ଯେହେତୁ ତାଙ୍କର ଇଚ୍ଛା ଥିଲା ବୋଧେ।
ଏତେ ସବୁ ପରେ ତମେ ଡାକୁଛ ତାଙ୍କୁ କେମିତି? କ'ଣ ପାଇଁ ଡାକୁଛ?
ଡାକୁଛି ଡାକୁଛି, ଭଗବାନ ତ ଜନ୍ମ ଦେଇଛନ୍ତି ନା,
ନା ଜନ୍ମ ଦେଇଛନ୍ତି ବୋଲି ବାଧ୍ୟ ହେଇ ଡାକୁ, ନହେଲେ ଡାକିବାର କିଛି କାରଣ। ମହାପ୍ରଭୁ କ'ଣ ଆପଣଙ୍କ କଥା ଶୁଣିଛନ୍ତି କହିଲେ?
ଶୁଣିଥିଲେ 12 ମସିହାରେ। ଏବେ ବି ପ୍ରଥମେ ମାସକର ଅନୁଭୂତି କହୁଛି। ବୋହୂର ଦେହ ଖରାପ ଥିଲା, କାନ ପର୍ଦ୍ଦା ଫାଟି ଯାଇଥିଲା, ଡାକ୍ତର କହୁଥିଲେ ଅପରେସନ୍ ହେବା ପାଇଁକା। କାଳିଆ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରକୃତ ଯଦି କାଳିଆ ଠାକୁର ମୋ ବୋହୂକୁ ଭଲ କରିଦେବୁ ତାହେଲେ ମୁଁ ନେଇକି ତୋ 22 ପାହାଚରେ ଗଡ଼େଇ ଦେବି। ଏବେ 3 ଦିନ ହେଲା ଆସିଛି, ସେ ବୋହୂକୁ ଆଣିକିରି 22 ପାହାଚରେ ଗଡ଼େଇଲି। ଆଉ ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି ଠାକୁରଙ୍କର।
ଜୟ ଜଗନ୍ନାଥ ଟିଭି ଦେଖ।
5:30, ଭୋର 5ଟାରୁ ଲଗାଏ, ପୁଣି ରାତି 11ଟା ପର୍ଯ୍ୟନ୍ତ ଯାଇକି ଯେଉଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦେଖେ। ଏକାଦଶୀରେ, ପ୍ରତି ଏକାଦଶୀରେ ଯାଇକି ଯେଉଁ ଦେଖେ, ପ୍ରତି ଏକାଦଶୀରେ ଏକାଦଶୀ ମହାଦୀପ ଦେଖେ।
ସିଆଡ଼େ ଦେଖ, ମୁଁ ଆଡ଼ିକି।
ଯେଉଁଦିନ ଯେଉଁ ମାନେ ଠାକୁରଙ୍କର ଯାହା ବିଧି ପରମ୍ପରା ସବୁ ତା ଯାଇକି ଯେଉଁ ଦେଖେ। ମୋର ତ କିଛି ଆଉ ଚ୍ୟାନେଲ ନାହିଁ। ମୋ ପୁଅ ସବୁବେଳେ କହିବ ଯାଇକି ଯେଉଁ ତୁ ଯେତେବେଳେ ଆସିଲେ ଖାଲି ଯାଇକି ଜଗନ୍ନାଥ ଟିଭି ଲଗେଇଛୁ, ପିଲାମାନେ ଆସିବେ କହିବେ କି କାର୍ଟୁନ୍ ଦେଖିବୁ। ମୁଁ କହିବି ପିଲା ଯାଇକି ତାଙ୍କୁ ତ ଅଧଘଣ୍ଟା ଖଣ୍ଡେ ଛାଡ଼ିବାକୁ ପଡ଼ିବ, ଯେହେତୁ ଛୋଟ ପିଲା ସିଏ। ତେଣୁ ମୋର ଯେତେବେଳେ ଦେଖିବ ମୋର ସବୁବେଳେ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ। ଆଉ ସର୍ବଶେଷରେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଏ ପୃଥିବୀର ଯାଇକି ପୃଥିବୀ ସାରା ଆମର କେଉଁ ଦେଶ ବିଦେଶ ଯାଇକି ଯେଉଁ ଆମ ଭାରତ ବାହାରେ ବି ଏ ଚ୍ୟାନେଲ ସୃଷ୍ଟି କରିଛନ୍ତି। ଘରେ ଥାଇକିରି ଲୋକମାନେ ବି ଯାଇକି ପତିତ ପାବନ ଦର୍ଶନ କରିପାରୁଛନ୍ତି, ଭକ୍ତଙ୍କ ଅନୁଭୂତି ଶୁଣିପାରୁଛନ୍ତି ଯାଇକି। ଯେହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବେ 8 ମାସ ତଳେ ମୋତେ ଷ୍ଟ୍ରୋକ୍ ମାରିଥିଲା, ବ୍ରେନ୍ ଷ୍ଟ୍ରୋକ୍। ମୋର ଗୋଟେ ଅଙ୍ଗ ପୁରା ପାରାଲିସିସ୍ ହେଇଯାଇଥିଲା, ଚାଲି ପାରୁନଥିଲି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୋତେ କ'ଣ ଆଉ ମୁଁ ଦେଖିବାକୁ ତୋ ସିଂହ ଦ୍ୱାରେ ମୋ ପାଦ ପଡ଼ିବନି। ଅବଶ୍ୟ ମେଡ଼ିସିନ ଖାଉଛି, କିନ୍ତୁ ଯେହେତୁ ତା ଆସିଲାଣି 2 ଥର ଆସିଲାଣି ତା ପାଖକୁ, ଏବେ 15 ଦିନ ତଳେ ଆସିଥିଲି। କହିଲି ଜଗନ୍ନାଥ ତୋ ଦର୍ଶନ କ'ଣ ଆଉ ମୋର ହେଇପାରିବନି, ଆଉ ତୋ ବଡ଼ ଦ୍ୱାରେ ଆଉ ବଡ଼ ଦାଣ୍ଡରେ ତୋ ସିଂହ ଦ୍ୱାରେ ମୋର କ'ଣ ଆଉ ପାଦ ପଡ଼ିବନି, ତୋ ସହିତ ମୋର ଦେଖା ହେବନି। ସେଥିରୁ ପ୍ରଭୁ ବି ବଞ୍ଚିତ କରିନ୍ତି। ଯେହେତୁ ଆଜି ଚାଲି ପାରୁନଥିଲି, ଆଜି ଚାଲିକି ଆସିକି ତା ସିଂହ ଦ୍ୱାରେ ପାଦ ଦେଇଛି, ପତିତ ପାବନ ଦର୍ଶନ କରୁଛି। କାଳିଆ ଠାକୁରକୁ 3 ଦିନ ହେଲା ଆସିଲାଣି ସାରେ, ଜଗାକୁ ଭଲରେ ଦର୍ଶନ କରିପାରୁନଥିଲି ଠେଲା ପେଲାରେ। ଆଜି ସକାଳୁ ଆସିଲି, ମୁଁ କହିଲି କାଳିଆ ଆଉ ତୋର ମୋର ବୋଧେ ଇଏ ଶେଷ ଦେଖା କି କ'ଣ ଯାହା କହିପାରୁନି, ଆଉ ଆଜି କ'ଣ ମୋତେ ଦେଖା ଦେବୁନି। ଆଜି ସାରେ କହିଲେ ଆଖିରେ ଲୁହ ଆସିଯାଉଛି। ମାନେ ଏମିତି ଦର୍ଶନ ଦେଲା, ସାହାଣ ମେଲା ହେଇଯାଇଛି। ମୁଁ ଗଲାବେଳକୁ ଭୋର 5ଟାରୁ ଆସିକିରି ଅପେକ୍ଷା କଲି ସିନା ବ୍ୟାରିକେଡ଼ ଭିତରେ, ତଥାପି ମାନେ ଏମିତି ଦର୍ଶନ ଆଉ ଦେଲା କାଳିଆ ଆଉ କହନି। ସାହାଣ ମେଲା ହେଇଥିଲା, ସାହାଣ ମେଲାରେ ଠାକୁରଙ୍କୁ ଦର୍ଶନ କରିକିରି ଆସିଲି। ଆଉ ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି ଆଉ ଠାକୁର।
ମହାପ୍ରଭୁଙ୍କୁ ଏମିତି ଭାବ ରଖିଥାନ୍ତୁ, ମହାପ୍ରଭୁ ଦର୍ଶନ ଦଉଥାନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସେ। ସିଧା ଦେଖ, ନା କହିଲ?
ମୋ ନାଁ ବିଷ୍ଣୁପ୍ରିୟା ଗଜେନ୍ଦ୍ର, ମୁଁ ଖୋର୍ଦ୍ଧା କୁମାର ବସ୍ତିରୁ ଆସିଛି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି, ମୋତେ ଗୋଟେ ଇଂଲିଶ ମିଡ଼ିୟମ୍ ବଡ଼ ସ୍କୁଲରେ ପଢ଼ିବାର ଇଚ୍ଛା ଥିଲା। ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ଥିଲା ଆଦର୍ଶରେ ପଢ଼ିବା ପାଇଁ।
ମୁଁ ଏଣ୍ଟ୍ରାନ୍ସ ଦେଇଥିଲି, କିନ୍ତୁ ମୋ ମନରେ ଡର ଥିଲା କି ଯଦି ନହେବ, ମୁଁ କ'ଣ ସେ ସ୍କୁଲରେ କେବେ ପଢ଼ିପାରିବିନି। ମୁଁ ମୋ ଜଗାକୁ ମୋ ନିଜର ଭାଇ ଭଳି ହିଁ ଦେଖେ। ମୁଁ କହେ, ମୋ ଜଗା ଥିଲେ ମୋର ଆଉ କିଛି ବି ହେବନି। ମୁଁ ଜଗାକୁ ହାତ ଟେକିଦେଲି, ପ୍ରଭୁ, ତମର ଯଦି ଇଚ୍ଛା ହେବ, ତମର ଯଦି କରୁଣା ହେବ, ତାହେଲେ ମୁଁ ସେଇ ସ୍କୁଲରେ ହିଁ ପଢ଼ିପାରିବି। କିଛି ସମୟ ପରେ ମୁଁ ଯେଉଁଦିନ ମୋର ରେଜଲ୍ଟ ବାହାରିବାର ଥିଲା, ମୁଁ ଆସିଥିଲି ପୁରୀ ମନ୍ଦିର। ମୁଁ କହିଲି, ପ୍ରଭୁ, ଆଜି କ'ଣ ହେବ ମୁଁ ତ ଜାଣିନି। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ଦେଖିଲି କି ମୁଁ ଆଦର୍ଶ ପରୀକ୍ଷା ପାଇଯାଇଛି। କହିସାରିଲାଣି। ମୁଁ ଆଦର୍ଶ ପରୀକ୍ଷା ପାଇଯାଇଛି। ମୁଁ ବହୁତ ଖୁସି ହେଲି। ମୁଁ କହିଲି, ଜଗା, ତ ମୁଁ ମୋତେ ତୁ ଯେତେ କଷ୍ଟ ଦେ, ଯେତେ ଦୁଃଖ ଦେ, ମୁଁ କେବେ ତୋତେ ଛାଡ଼ିକି କି ମୁଁ ତୋତେ ତୋ ବିନା ବଞ୍ଚିପାରିବିନି।
ଯେତେ ଦୁଃଖ ଦେ, ଯେତେ କଷ୍ଟ ଦେ, ତତେ ଛାଡ଼ିକି ତୋ ବିନା ବଞ୍ଚି ପାରିବିନି। ବଢ଼ିଆ କଥା ଏଠି। ଆଚ୍ଛା, ବର୍ତ୍ତମାନ କ'ଣ ପଢୁଛ?
ମୁଁ ନବମରେ ପଢୁଛି ମୋର।
ନବମରେ, ଆଚ୍ଛା, ହଉ।
ଆଉ ମୋର ଏତିକି ଅନୁଭୂତି, ଜଗନ୍ନାଥ କେବେ ମୋତେ କୋଉଠି ନିରାଶ କରିନାହାନ୍ତି। ମୁଁ ଯେତେବେଳେ ଯୋଉ ଜାଗାକୁ ଯାଇଛି, ମୁଁ କହିଛି ମୁଁ ଯେମିତି ହେଲେ ଜିତିବି, କାରଣ ମୋ ସହିତ ମୋ ଜଗା ଅଛି। ଆଉ ମୁଁ ଏତିକି କହି ମୁଁ ଶେଷ।
ମୋ ସହିତ ମୋ ଜଗା ଅଛି, ଭଲ କଥା। ଇଏ ପିଲାବେଳୁ ମନ ଥିଲା ବଡ଼ ସ୍କୁଲରେ ପଢ଼ିବି, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବି। ହଉ, ମହାପ୍ରଭୁ ପୂରଣ କଲେ। ମନ କର।
ଆଉ ଗୋଟେ ଇଚ୍ଛା ଅଛି କି ଯଦି ମୁଁ ମହାପ୍ରଭୁଙ୍କ ପାଖେ ସମର୍ପଣ କରିଦେଇଛି, ମୁଁ ଗୋଟେ ଡକ୍ଟର ହେଲେ ମୁଁ ଏଇଠି ଆସିକି ଗୋଟେ ବଡ଼ ଧ୍ୱଜାଟେ ବାନ୍ଧିକି ଯିବି।
ଗୋଟେ କାମ କର, ଯେତେବେଳେ +2 ଆରମ୍ଭ ହେଇଯିବନି, ସାଇନ୍ସ ତ ରଖିବାକୁ ପଡ଼ିବ। ବର୍ତ୍ତମାନ କୋଉ ସବଜେକ୍ଟ ବେଶୀ ଭଲ ହେଉଛି?
ସାଇନ୍ସ, ମ୍ୟାଥ୍ ଆଉ SST।
ତାହେଲେ ପିଲାଟା ଭଲ ପଢୁଛି ବୋଧେ, ନାଇଁ କି? ପାଠ ଭଲ ହେଉଛି?
ଆଜ୍ଞା।
ମହାପ୍ରଭୁ କରନ୍ତୁ, ମନ ଦେଇ ପାଠ ପଢ଼ା ହଉ। ଆଉ ଡକ୍ଟର କୋଉ ବିଭାଗର ଡକ୍ଟର ହେବାକୁ ଚାହୁଁଛୁ?
ମୁଁ ସେ ଡାୟାଲିସିସ୍ କିଡନୀ ସ୍ପେଶିଆଲିଷ୍ଟ ହେବାକୁ ଚାହୁଁଛି।
ପୁରା ଏକଦମ। ହଉ, ମହାପ୍ରଭୁ କରନ୍ତୁ। ହଁ, ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୋ ଜେଜେମା ଏବେ କହିକି ଗଲେ, ସେ ଯେତେବେଳେ ବି ଲଗାନ୍ତି, ମୁଁ କହିବି ଆଜି କ'ଣ ଅନୁଭୂତି ଆରମ୍ଭ ହେଇନି କି? ମୁଁ ସବୁବେଳେ ଦେଖେ। ଯେତେବେଳେ ବି ସ୍କୁଲରୁ ଆସେ, ମୁଁ ଆଗ ଜଗନ୍ନାଥ ଟିଭିଟା ଲଗେଇଦେବି। ମୁଁ କହିବି କ'ଣ ଆଜି ମାନେ ଆଡ଼ଭର୍ଟାଇଜ୍ ଦେଉଛି କିଛି, କ'ଣ ଏତେ ଯାଏଁ କିଛି ଦେଇନି? ତାପରେ ମୁଁ ଅପେକ୍ଷା କରେ। କିଛି ସମୟ ପରେ ଦେଖିଲା ପରେ ମୁଁ କହିଲି, ଓହୋ, ଆଜି ପତିତପାବନଙ୍କ ଦର୍ଶନ ମିଳିଗଲା।
ତମ ଜେଜେମା ପରା କ'ଣ କମ୍ପ୍ଲେନ୍ ଦଉଥିଲେ ତମ ନାଁରେ ଯେ କ'ଣ ନାତି ନାତୁଣୀ ଆସନ୍ତି, କହିବେ ଖାଲି କ'ଣ କାର୍ଟୁନ ଚ୍ୟାନେଲ ଲଗାଅ ବୋଲି, ନା କମ୍ପ୍ଲେନ୍ ଦେଇ ଗଲ?
ମୋ ଭାଇ ଦେଖେ କାର୍ଟୁନ ବହୁତ।
ଓ, ଭାଇଟା ଟିକେ ଅଛି ଚଡ଼କ। ଆଁ, କେଡ଼େ ଭାଇଟେ?
ଛୋଟଟେ, ପ୍ରଥମ କ୍ଲାସରେ ପଢୁଛି।
ପ୍ରଥମ କ୍ଲାସରେ ପଢୁଛି। ଆଉ ଯାହା ପ୍ରଥମ ପଢୁଛି, ଆଉ ତା ପାଇଁ ତ କିଛି ପାବନ୍ଦି ନାହିଁ। ହଉ, ମହାପ୍ରଭୁ କରନ୍ତୁ, ତାକୁ ଟିକେ ଟିକେ ମଝିରେ କାର୍ଟୁନ ବନେଇ ଦେଇକି ତମେ ତମର ବସିକି ଦେଖୁଥିବ ଜୟ ଜଗନ୍ନାଥ ଟିଭି। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ତମେ ମନ ଦେଇ ପାଠ ପଢ଼ିବ, ଡକ୍ଟର ହବ କଲେଣି, ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ବୟସ୍କ ଲୋକ। ଜୟ ଜଗନ୍ନାଥ। ସିଧା ଦେଖ।
ଆମ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ, ଘର ହେଉଛି କନ୍ଧା। ମୋ ନାଁ ନଭନ ରାଉତ।
ଆପଣଙ୍କ ନାଁ କ'ଣ?
ନଭନ ରାଉତ, ନବ ରାଉତ।
ନବ ରାଉତ, ଆଚ୍ଛା ହଉ। ସବୁ ଖାଲି ନବ, ତମେ ଦବନି କିଛି। ବଢ଼ିଆ ନାଁ। ନାଇଁ, ତାଙ୍କ ନାଁ ନବ। ସିଏ ପଚାରନ୍ତି ତମ ନାଁ କ'ଣ? ନା ନବ, ମାନେ ଇଏ ଦିଅନ୍ତି, ତେଣୁକରି ତାଙ୍କ ନାଁ ନବ। ଗୋଟେ ଲୋକର ଗୋଟେ ଆଖି ନାହିଁ, ଆମର ଦିଟା ଆଖି ଅଛି। ଆମେ ତାର କେତେଟା ଆଖି ଦେଖୁଛେ? ଦିଟା ଆଖି ଥାଇକି ଗୋଟେ ଆଖି ଦେଖୁଛେ। କିନ୍ତୁ ଗୋଟିଏ ଆଖି ଥିବା ଲୋକ କେତେଟା ଆଖି ଦେଖୁଛି? ଦିଟା।
ଦିଟା।
ମାନେ ଅନ୍ୟମାନଙ୍କର। ତେଣୁ ତମ ନାଁ ନବ ମାନେ ତମେ ସମସ୍ତଙ୍କୁ ପଚାର, ଯିଏ ପଚାର ନାଁ କ'ଣ? ନା ନବ। ହଉ ତାହେଲେ ଦିଅ, ଦବ ଦେଇ। ହଉ, ମହାପ୍ରଭୁ କରନ୍ତୁ ଏମିତି ସମସ୍ତେ। ଆଚ୍ଛା, କ'ଣ ଅନୁଭୂତି ଅଛି?
25 ବର୍ଷ ତଳର ଗୋଟେ କଥା କହୁଛି, ବୁଝିଲେ। ସେତେବେଳେ ମୋବାଇଲ ଫୋବାଇଲ ନଥିଲା। ଆଚ୍ଛା, ଘରର ଗୋଟେ ପିଲା ଛୁଆଙ୍କ ଭଲ ମନ୍ଦ ବୁଝିବା ପାଇଁ 6 କିଲୋମିଟର ଆସିବାକୁ ହୁଏ ବଜାରକୁ। ଆସିନା ଗୋଟିଏ ଟଙ୍କା ପକାଇବ, ସେ ଟଙ୍କା ଟଙ୍କା ହେବ, ପୁଣି ଗୋଟିଏ ଟଙ୍କା ପକାଇବ। ସେଇ ମୋବାଇଲ ଘର କଥା ମୁଁ ବୁଝୁ ବୁଝୁ ମେଘ ତୁଫାନ ସିଆଡ଼ୁ ପ୍ରବଳ ଜୋର ଆଇଲା। ମୁଁ ଦୌଡ଼ିକି ଆସିକି ବସ୍ ଷ୍ଟାଣ୍ଡରେ ଦେଖିଲା ବେଳକୁ ବସ୍ ଛାଡ଼ି ଦେଇ ସାରିଲାଣି। ତେଣୁ ମୁଁ କହିଲି କ'ଣ କରିବି? ପଚାରିଲି, କହିଲେ ବଣ୍ଡି ହେଲା। ମୁଁ ଆଉ ବଣ୍ଡି ନାହିଁ, ଗାଡ଼ି ନାହିଁ। ମୁଁ ଦୌଡ଼ିନି ଦୌଡ଼ିନି, ଏତେ ଜୋର ଦୌଡ଼ି ଦୌଡ଼ି ମୋ ପାଟି ତଣ୍ଟି ସବୁ ଶୁଖିଗଲା। ଖାଲି ଡାକୁଥାଏ ବାବା କାଳିଆ, ବାବା କାଳିଆ। ଆଡ଼େ ଘଡ଼ଘଡ଼ି ଚଡ଼ଚଡ଼ି। ଆଉ ଟିକେ କିଛି ବାଟ ଆସିଲା ପରେ ଦି ଚକା ଆଖି ମୋର ସେ ଆଗରେ ଖାଲି ଦୌଡ଼ିଲା। ମୁଁ ଆଡ଼କୁ ଆଖି ତା ସିଆଡ଼କୁ ପଛ ଦେଇ ସେ ତାର ଚାଲିଲା। ମୁଁ ତାକୁ ପଛକୁ ଅଇଁଠା କରି ଦୌଡ଼ିଲି ତା ପଛର। ସେ ଆଲୁଅ ପକେଇଲା, ସେ ଆଲୁଅରେ ଦୌଡ଼ିଲି। ମୁଁ ଆରେ ଇଏ କ'ଣ? ଏ ବାବା କାଳିଆ, ବଡ଼ ଦୟା ତୋର ପ୍ରଭୁ।
ତୋ ମୋତେ ଆଜି ବଞ୍ଚେଇ ଦେଲୁ ପ୍ରଭୁ। ଆସିକି ଘରେ ପହଞ୍ଚିନି, ଜୁହାର ହେଇକି ଶୋଇନି, ବୁଝିଲ? ଗୋଟିଏ କଥା।
ନାଇଁ, ଗୋଟେ କଥା ଥିଲା, ବଢିଆ କଥା ଟିକେ କହିଲ, ଲାଇଟ୍ ପକେଇଲେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେତେବେଳେ କେତେବେଳେ ଦେଖ?
ମୁଁ ଦେଖେ ଏଇ ସକାଳିଆ ଅଳ୍ପ ଟିକେ ଦେଖେ, ରାତିରେ ବହୁତ 11ଟାରେ। ହଁ।
ସନ୍ଧ୍ୟା ବେଳୁ ଚାଲୁ ହେଇଯିବ।
ହଁ, ସନ୍ଧ୍ୟା, ହଁ। ଆମ
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପ୍ରାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଦେଖି ମା ଆସିଲେ। ଜୟ ଜଗନ୍ନାଥ। ସିଧା ଚାହାନ୍ତୁ, ହାତ ତଳକୁ କରିଦିଅ ମା, ନା କୁହ।
ଲୀଳାବତୀ ପ୍ରଧାନ। ଲୀଳାବତୀ ପ୍ରଧାନ।
ଲୀଳାବତୀ, ତାଙ୍କ ନାଁରେ ବଢ଼ିଆ ସୂତ୍ର, ଗଣିତ ସୂତ୍ର ଅଛି, ଲୀଳାବତୀ ସୂତ୍ର। ସେତେବେଳେ ସବୁ ପାଠ ପଢ଼ା ହେଉଥିଲା। ଅବଶ୍ୟ ଆମ ନନାଙ୍କ ନନାଙ୍କ ଅମଳରେ ନନାଙ୍କଠୁ ମୁଁ ଶୁଣିଛି। ନନା କହିଲେ ଆମର ମାନେ ଆମର ବାପାଙ୍କ ନନା କହନ୍ତି ନା, ସେ ବଢ଼ିଆ କଥା ଅଛି। ଲୀଳାବତୀ ସୂତ୍ର ଗୋଟେ। ଘର କୋଉଠି ତମର?
ବାଲେଶ୍ୱର, ପୁରୁଣା
ବାଲେଶ୍ୱର। ଆଉ ବଢ଼ିଆ। ଆଉ ମାନେ ଲୀଳାବତୀ ସୂତ୍ରଟା କ'ଣ ବଢ଼ିଆ ଦେଖିବେ। ରାଜା ରଜୁଡ଼ାଙ୍କର ଯେତେବେଳେ ବାହାଘର ହେଉଥିଲା, ସେତେବେଳେ କ'ଣ ହେଉଥିଲା, ସବୁ ପଣ୍ଡିତମାନଙ୍କର ତର୍କ ଚାଲେ। ବ୍ରତଘରରେ ଫୁଲ ସଭା ହୁଏ, ଶ୍ଲୋକ ସଭା ହୁଏ, ତାକୁ ଫୁଲ ସଭା କହନ୍ତି। ତେଣୁ ସେଠି ପୁଷ୍ପହାର ଆଶୀର୍ବାଦ କରନ୍ତି ବ୍ରହ୍ମଚାରୀକି। ଆଉ ଏ ଯେଉଁ ସବୁ ଚାଲେ, ମାନେ ସେପଟେ କନ୍ୟା ପକ୍ଷ ବ୍ରାହ୍ମଣ, ପୁରୁଷ ମାନେ ପୁଅ ପକ୍ଷ ବ୍ରାହ୍ମଣ, ଏମାନେ ବସିଥାନ୍ତି, ତାଙ୍କ ଭିତରେ ଗୋଟେ ତର୍କ ଚାଲିଥାଏ। କ'ଣ ନା 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା, ରଜାର ଝିଅ ଅବଳା ବାଳି, ଦୁଇ ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠି ହାର, ତେବେ ସେ ଝିଅ ଯିବ ଶାଶୁ ଘର। ତମେ ଏଥର ବର୍ତ୍ତମାନ କହିବ ପଣ୍ଡିତେ, ଆମେ ଝିଅକୁ ଛାଡ଼ିବୁ। ଏପଟ ପଣ୍ଡିତ ଯାଇଥିବେ। ଏହା ତତ୍କାଳୀନ ଏ ଲୀଳାବତୀ ସୂତ୍ର ଏଗୁଡ଼ିକ, ୟା ସୂତ୍ର ସବୁ ଟିକେ ଅଲଗା, କହିଦେବି କେମିତିଆ। ସିଏ ତାଙ୍କର ଆନ୍ସର ଦେଇଦେବେ। ଲେଖା ହବ କେମିତି ନା 14 28 57, ତାପରେ 14 28 57 ଥିଲା, 143ରେ ଗଣ୍ଠି ପଡ଼ିଲା, ତଳେ ଲେଖା ହବ 143। ସେ ଏମିତି ଗୁଣା ଯିବ, ଦି ପଟେ ଥିବ ଦୁଇ କାହାଳି, ମଝିରେ ଥିବ ଅଷ୍ଟଗଣ୍ଠିଆର। ଦି କାହାଳି ମାନେ ଆମ ଓଡ଼ିଆରେ ଏକଟା ହେଉଛି କାହାଳି ଭଳିଆ। ତେଣୁ ଏକ ଏପଟେ ଆଉ ଏପଟେ ଗୋଟେ ଏକ, ଦି ପଟେ ଦିଟା ଏକ, ମଝିରେ ହବ 8ଟା ଶୂନ, ତାକୁ ତମେ ପୂରଣ କରିବ। ଯାହା ହଉ, ସେ ପୁଣି ତାର 7 ତିରିକି 21 ରହିଲା ଏକ, ଏ ହିସାବରେ ଅଛି। ତାକୁ ଆଉ କେତେବେଳେ ଆମେ କହିଦେବା, ଏଇଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କିନ୍ତୁ ଏତକ ସରିଲା ପରେ ଆରପଟ ଯିଏ ବ୍ରାହ୍ମଣ ଥିବେ, ସିଏ ପୁଣି କ'ଣ କରିବେ? ସିଏ ତାଙ୍କ ପଟେ ସିଏ ପୁଣି ଆସିବେ, ଛାଡ଼ିବେ କ'ଣ? ତେଣୁ ସିଏ କ'ଣ କରିବେ? 12 34 15, ଧୋବାମଲା ବାଲି ବନ୍ଧର, ଧୋବଣୀ ହୋଇଲା ରାଣ୍ଡ, ଅଙ୍କ ହୋଇଯିବ 9 9, ଖଡ଼ି ନ ହୋଇବ ଭାଣ୍ଡ। ବସ ତମେ କୁହ, ସେ ଯେତେବେଳେ ତାକୁ ପୁଣି କେମିତି ଲେଖା ହବ? 12 34 15, ତଳେ 9ରେ ଗୁଣା ହବ। ସେ କ'ଣ ହବ? ଅତି ସହଜ ଏଇଟା, ମୁଁ ସେଇଥିପାଇଁ କହିଦେଉଛି। 9 ପଞ୍ଜା 5 9 9, ମାନେ ଯେଉଁ 9ରେ ଗୁଣିବେ, ଇଏ ସବୁ ଯାକ 9 ଅଙ୍କ ହବ, ସବୁ ଅକ୍ଷର ଯାକ। ଯେତେବେଳେ ସେ କ'ଣ କରିବେ, ଲେଖିଦେବେ 12 34 15 ଲେଖିଦେବେ, ତଳେ 9, 9 ପଞ୍ଚା 45, 5 ତଳେ 4, ବୁଝିପାରୁଛନ୍ତି ତ? 9 ଚଉକୁ 36, 6 ତଳେ 3, ଏ କ'ଣ ହେଲା? 9 ହେଲା, ତଳେ ମିଶାଇ ଦେଲେ 5 4 9, 6 3 9, ଏ ସବୁ ଏ ହେଉଛି ଲୀଳାବତୀ ସୂତ୍ର। ଏଇ ମା ଟିକେ ଦେଖିକି ମନେ ପଡ଼ିଲା। ହଉ ମା, ବହୁତ କଥା ହେଇଗଲା, ଏବେ ଅନୁଭୂତି କର।
ଅନୁଭୂତି 2014 ମସିହାର ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ଆଉ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କୁ ହେଉଛି ମୁଁ ପଚାରିଲି କେଇଠି ନେଇକି ଦେଖେଇବି, ମୋତେ କହିଲେ ଯେ ସ୍ପେଶାଲିଷ୍ଟ ଦେଖିବେ। ମୁଁ ନେଇକି ପ୍ରାଇଭେଟ୍ରେ ଦେଖିଲି କି ଭୁବନେଶ୍ୱର ରିଙ୍ଗ ରୋଡ଼ ପାଖରେ। ସେ ହେଉଛି କହିଲେ ସବୁ ଟେଷ୍ଟ କର। ଯାଇକି ମୁଁ କଟକରେ ଆସିକି ସବୁ ଟେଷ୍ଟ କରିକି ନେନି ରିପୋର୍ଟ। ରାତି ବେଳକୁ ନେଇକି ଦେଖେଇଲା ବେଳକୁ ଡକ୍ଟରଙ୍କୁ, ସିଏ ତାଙ୍କର ଆଉ ସେ ରିପୋର୍ଟକୁ ଦେଖିକି ଆଉ କିଛି କହିଲେନି। କହିଲେ ଆମେ ତୁମେ ଯଦି କହିବ ମୁଁ ଭୁବନେଶ୍ୱରରୁ ଗୋଟେ ବଡ଼ ଡକ୍ଟର ଡକେଇବି। ମୁଁ ସେଠୁ ଅନୁମାନ କଲି, ମୁଁ କିଛି ଗୋଟେ ବଡ଼ ରୋଗ ହେଇଛି, ଆଉ ନହେଲେ ସେ କାହିଁକି ଡକେଇବେ କହିଲେ। ଇଏ ତ ଆଙ୍କ ସମସ୍ତେ ଦେଖୁଛନ୍ତି, ଆଙ୍କୁ ଦେଖୁଛନ୍ତି, ତେଣୁ ଆମ ନେଇ କାହିଁକି କହିଲେ ବଡ଼ ଡକ୍ଟର ଡକେଇବେ ବୋଲିକିରି। ଦେଖିକି ହଉ, ମୁଁ କହିଲି ହଉ ତାହେଲେ କାଲିକି ଆସିକି ଦେଖେଇବା। ଆଉ ତାର ଦିନକୁ ସକାଳୁ ଗୋଟେ ନର୍ସ ଆସିକି ସେ ଦେଖିକି ଗଲା, କହିଲା ହୁଏତ ଏଇଠି ଜାଗାରେ ମୁଁ ଟିକେ ମାଂସ ନେଇକି ଟେଷ୍ଟ କରାଯିବ, ସାର୍ ଯଦି କହିବେ। ଦେଇକି ମୁଁ କହିଲି ସେ ଜାଗାରୁ ମୁଁ କାଟିତେ ଦେମିନି, ଯାହା ବି ହେଇଯାଉ ମୁଁ କାଟିତେ ଦେମିନି, କିନ୍ତୁ ସାର୍ ଆସନ୍ତୁ ଦେଖନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ବେଳକୁ ସେ ଡକ୍ଟର ଡକେଇଲେ। ଦେଇକି ମୁଁ କହିନି ଯେ ସଞ୍ଜ ଯେମିତି ବାଜି ଆସିଲା, ମୁଁ କହିନି ପ୍ରଭୁ ଏଠି ଯଦି ମୁଁ ଦେଖୁଛୁ ଇଏ ତ ମାଂସ କାଟିବେ କହିଲେଣି, ସେତେବେଳେ ତାକୁ ମନା କରିହେବନି। ଦେଇକି ସେଠୁ ମୁଁ ଯେ ପ୍ରଭୁଙ୍କୁ ଡାକିନି, ମୁଁ କହିନି ପ୍ରଭୁ ଦେଇଛ ହଁ ଏତେ ବଡ଼ ରୋଗ ତ କହୁଛନ୍ତି, କିନ୍ତୁ ଏତେ ବଡ଼ ରୋଗଟା ନ ଦେଇଥାଉ, ରୋଗ ହେଇଛି। ତାପରେ କଟକରେ ଆଣିକିରି ମୁଁ ଫେର ସେଠୁ ପଳେଇ ଆସିନି। ପଳେଇ ଆସିକି ଏଠି କଟକର ଦେଖେଇନି ଡାକ୍ତର, ଦେଖେଇକିରି ସେଠି ସେ କହିଲେ ସବୁ ଟେଷ୍ଟ ଆଉ ଥରେ କର। ସେଠି ଟେଷ୍ଟ କରିକିରି ଔଷଧ ଦେଲା, 2 ମାସରେ ଯାଉ ଭଲ ହେଇଗଲା। ନା।
ତମେ ମୂଳ କଥାଟାକୁ ଛାଡ଼ି ଦେଉଛ, ତମେ ମୂଳ କଥାଟାକୁ ଛାଡ଼ି ଦେଇକି କୁଆଡ଼େ ଡାଳରେ ପହଞ୍ଚ, ଡାଳ ଭାଙ୍ଗିଯିବନି? ଆରେ ଏତେ ତ ଦେଖିଲ ଯେ ମାନେ ଡକ୍ଟର କହିଲେ ଅପରେସନ୍ ହବ, ଏତେ ସବୁ ହବ, ତାପରେ ନର୍ସ ଆଉ ଗୋଟେ ଜାଗା ଗଲେ, ନାଇଁ ନାଇଁ, ଔଷଧରେ ଭଲ ହେଲା। ଇଏ ମହାପ୍ରଭୁଙ୍କ ଦୟା। ମଧ୍ୟବିତ୍ତ ପରିବାର ଲୋକ, ଗରିବ ଗୁରୁବା ଲୋକ, କେଉଁଠୁ ଆଣିବେ? ବଡ଼ ବଡ଼ ଡାକ୍ତରଖାନା ନାଁ ଶୁଣିଲେ ଅଧେ ରକ୍ତ ଶୁଖି ଯାଉଛି। ଆଉ କ'ଣ ଜମିବାଡ଼ି କ'ଣ ବିକିବାକୁ ବି ନଥିବ ଲୋକଙ୍କ ପାଖରେ, କ'ଣ କରିବେ? ତେଣୁ ସେଇ କାଳିଆ ଭରସା, ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦିନ ସାରା ମୋର ଚାଲିଥାଏ ଜଗନ୍ନାଥ ଟିଭି, ଦିନ ସାରା ଚାଲିଥାଏ। ଆମର କେହି ଛୁଆ ପିଲା ଏତେ ନାହାନ୍ତି, ଛୋଟ ଛୁଆ, ମୋର ଖୋଲିକି ସବୁବେଳେ ଦେଖୁଥାଏ, ସବୁବେଳେ ମୋର ଜଗନ୍ନାଥ ଚ୍ୟାନେଲ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଝିଅ ନାଁ କହିଲ?
ମୋ ନାଁ ଅଶ୍ଳେଷା ମହାନ୍ତି।
ଘର?
ସୁଦକଣ୍ଠି, ଜଗତସିଂହପୁର ଜିଲ୍ଲା, ନାଉଗାଁ ବ୍ଲକ ସୁଦକଣ୍ଠି। ମୁଁ +2 ଏକ୍ଜାମ୍ ଦେଇଥିଲି। +2 ଏକ୍ଜାମ୍ ଦେଇଥିଲି, ମୋର ଏଜୁକେସନ୍ ସବଜେକ୍ଟ ଭଲ ହୁଏନି। ମୋ ମା ସେଦିନ ଗୁରୁବାର ହେଇଥିଲା। ଗୁରୁବାର ଦିନ ହେଉଛି ମୁଁ ମାନେ ମୋ ମା ନଥିଲେ, ମାମୁଁ ଘର ପଳେଇଥିଲେ। ଗୁରୁବାର ଦିନ ମୁଁ ହେଉଛି ମାନେ ଘର ଦ୍ୱାର ସବୁ ଲିପାଲିପି ପୋଛାପୋଛି ସବୁ କରିଥିଲି। ମୋର ପାଠ ବହି ହିଁ ଦେଖିନଥିଲି, ମୁଁ ଏଜୁକେସନ୍ ସବଜେକ୍ଟ ହିଁ ମୁଁ ଦେଖିନଥିଲି। ମାନେ ଜଗନ୍ନାଥ ଏମିତି ମାନେ ମହିମା କଲେ, ମୁଁ ମାନେ ଏକ୍ଜାମ୍ରେ ମାନେ ଏତେ ଭଲ କରିକିରି ଆସିଲି, ସେଇଟା କହିହେବନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ।
+2 ଏକ୍ଜାମ୍ ଏତେ ଭଲ ହେଲା ଯେ କହିହେବନି, ନାଇଁ କି? କ'ଣ କରିବାକୁ ଆଗକୁ ଇଚ୍ଛା ଅଛି?
ଆଗକୁ ଇଚ୍ଛା ଅଛି, ରେଜଲ୍ଟ ବାହାରିବ ଏଇ ମେ ମାସରେ ବାହାରିଲେ।
ମେ ମାସରେ ବାହାରିବ। Your aim in life କ'ଣ? କ'ଣ ଗୋଟେ ମନ ଭିତରେ ଗୋଟେ ଥିବ ସଂକଳ୍ପ ଯେ ମୁଁ ଭବିଷ୍ୟତରେ ବଡ଼ ହେଲେ ଏଇଆ କରିବି। କ'ଣ ତ ଗୋଟେ ଥିବ ଲକ୍ଷ୍ୟ। କ'ଣ ଲକ୍ଷ୍ୟ ଅଛି?
ଟିଚର ହେବାର ଇଚ୍ଛା ଅଛି।
ଭଲ କଥା। ଆଉ ଟିଚର ହେବାକୁ ଅଛି, ମଣିଷ ଗଢ଼ା କାରଖାନା ତିଆରି କରିବ ତେଣିକି ଯାହା ହଉଛି ହଉ, ନାଇଁ କି? ମଣିଷ ଗଢ଼ା କାରଖାନାଟେ ତିଆରି କରିବ।
ଆଜ୍ଞା।
ଟିଚର ହେବାକୁ କାହିଁ ମନ ହେଲା?
ମାନେ ମୋତେ ଛୋଟ ପିଲାଙ୍କୁ ଟିକେ ମାନେ ଭଲ ଲାଗନ୍ତି। ମୋତେ ଛୋଟ ପିଲା ମାନେ ମୁଁ ଛୋଟ ପିଲା ଯେଉଁ ମାନେ ଛୋଟ ଛୋଟ ଛୁଆ, ମୁଁ ସେଇମାନଙ୍କୁ ପଢ଼େଇବି।
ଚକୋଲେଟ୍ ଦେଇକି ଭଣ୍ଡେଇ ଦେଲେ ମାନିଯିବେ। ନାଇଁ, ବାସ୍ତବରେ ବଡ଼ ବଡ଼ ପିଲାମାନଙ୍କୁ ପଢ଼େଇବେ, ହାଇସ୍କୁଲ ପଢ଼େଇବେ, ୟୁପି ଏମ୍ଇ ସ୍କୁଲ ପଢ଼େଇବେ, କଲେଜ ତ ଛାଡ଼, ସେ ତ ନଲେଜ ପାଠ, ସେ ଅଲଗା କଥା। କିନ୍ତୁ ୟୁପି ସ୍କୁଲ ଛୁଆଙ୍କୁ ପଢ଼େଇବାର ଶିକ୍ଷକର ଯେତିକି ପରିଶ୍ରମ ଆଉ ଯେତିକି ଖୁସି, ଯେତିକି ଆନନ୍ଦ, ପ୍ରକୃତ କଞ୍ଚା ମାଟିଠୁ ସେଇଠି ଗଢ଼ା ଯାଇଥାଏ ଆଉ ତାର ମାନେ ଆନନ୍ଦ ଅଲଗା। ସତ କଥା। ପିଲାମାନେ ବିଭିନ୍ନ ପ୍ରକାର ପିଲା ଥିବେ, ଏମିତି ତ ଆହୁରି ଛୋଟ ପିଲା ଥିବେ, ଆଉ ଅ ଆ ଶିଖେଇବା ପିଲା ଥିବେ। ଏତେ ତ ଗାଁ ଗହଳିରେ ବାଳୁଙ୍ଗା ଛୁଆ ଥିବେ। ସିଲଟ ସେତେବେଳେ ତ ସିଲଟ ଏବେ ଯାହା ହେଇଗଲାଣି, ମୁଁ ସରକାରୀ ସ୍କୁଲ କଥା କହୁଛି। ସେ କ'ଣ କରିବେ, ଚକରେ ଲେଖିବେ ଲେଖିବେ ସବୁ ଯାକ ପୁରା ପାଉଡ଼ର ତାକୁ ଧରିବେ, ମୁହଁରେ ବୋଳିଦେବେ। ଏ ପିଲା କ'ଣ ଅଛନ୍ତି, ଏବେ ବି ପିଲା ଅଛନ୍ତି ସେଟା। ଆଉ ଜଣେ ଜଣେ ଥିବେ, ତାକୁ କହିବେ ଓଦା କନା ନେଇକିରି ଆରେ ପୋଛିବ ରଜା, ସେ କ'ଣ କରିବେ, ଛେପ ପକେଇ ଦେଇ ତା ଦେହରେ ପୋଛିଦେବେ। ଏମିତି ବି ପିଲା। ତେବେ ଯାହା ହଉ, ସେ ପିଲାମାନଙ୍କ ସହିତ ସମୟ କାଟିବା ବୋଧ ହୁଏ ନରନାରାୟଣର ଯେଉଁ ସେବା ବହୁତ ଆନନ୍ଦ ମିଳେ। ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଯଦି ବି ମୁଁ ଏଇ ଜାଗାରେ ପହଞ୍ଚିଛି, କେବଳ ମୋ ଜେଜେମାଙ୍କ ସକାଶେ ହିଁ ପହଞ୍ଚିଛି କହିବାକୁ ଗଲେ। କାରଣ ମୋ ବାପାଙ୍କ ଦେହ ଭଲ ନାହିଁ, ମାନେ 5 ବର୍ଷ ହେଲା ମୋ ବାପା ଘରେ ଅଛନ୍ତି। ମାନେ ମୋ ଆଈ କହିବାକୁ ଗଲେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି ତାଙ୍କ ସକାଶେ।
ବାପାଙ୍କ ଦେହ ଭଲ ନାହିଁ, 5 ବର୍ଷ ହେଲା ବାପା ଘରେ ଅଛନ୍ତି। କ'ଣ ହଉଛି ବାପାଙ୍କର?
ବାପାଙ୍କର ମାନେ ଏଠି ଗ୍ରହ ଖରାପ ହେଇଯାଇଛି, ଯାଉନାହାନ୍ତି ନା କିଛି ରୋଜଗାର କରୁନାହାନ୍ତି ନା ମାନେ
କିଛି କୁଆଡ଼େ କରୁନାହାନ୍ତି, ମାନେ ଅନୁପସ୍ଥିତ ମସ୍ତିଷ୍କ ଯାହାକୁ କୁହନ୍ତି, ଆବସେଣ୍ଟ ମାଇଣ୍ଡ ରହୁଛନ୍ତି। ଏ ତ ତମେ ଦର୍ଶନ କରିସାରିଲଣି?
ଆଜ୍ଞା, ମାନେ ମୁଁ ବହୁତ ଭଲ ଭାବରେ ଦର୍ଶନ କଲି ଜଗନ୍ନାଥଙ୍କୁ। ଏମିତି ମୁଁ କେବେ ବି ଦେଖିନଥିଲି ଦର୍ଶନ କରିବାର, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି।
ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ଜଣେଇ ଦେଇଛ ବାପାଙ୍କ ବିଷୟରେ?
ଆଜ୍ଞା, ମୁଁ ତ ସବୁବେଳେ ଜଗନ୍ନାଥ।
ମୁଁ ଆଜି କଥା ପଚାରୁଛି, ତମେ ମୋ ପ୍ରଶ୍ନ ଉତ୍ତର ଦିଅ। ମାନେ ତମେ ଯେତେବେଳେ ଟିଚର ହବ, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ ପିଲାମାନଙ୍କୁ। ପ୍ରସଙ୍ଗକୁ ଯିବ ନା ଆଉ ତମେ ସବୁବେଳେ ଡାକନି, କିଏ ନ ଡାକୁଛି କି? ଜନ୍ମ ହେଲା ବେଳକୁ କୁଆଁ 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 କୋ ହମ୍ କୋ ହମ୍ କହିକିରି ଆମେ ଆସୁଛେ। ମତେ ଖାଲି କୁହ, ଆଜି ତମେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ବାପାଙ୍କ କଥା ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ କହିଛ ନା କହିନ?
ଆଜ୍ଞା, ମୁଁ କହିଛି।
କହିନି, ଠିକ୍ ଅଛି, ନ କହିଛ ଚଳିବ। ବର୍ତ୍ତମାନ ତ ତମେ ଦର୍ଶନ କରିକି ବାହାରିଲଣି, କିଛି ଦରକାର ନାହିଁ। ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଯାଅ, ପତିତ ପାବନକୁ ଚାହଁ, ନୀଳଚକ୍ର ନେତକୁ ଚାହଁ, କବ ମୋ ବାପା 5 ବର୍ଷ ହେଲା ଘରେ ବସିଛନ୍ତି ବା ତାଙ୍କର ଯାହା କିଛି ଅସୁସ୍ଥତା, ତେଣୁ ପ୍ରଭୁ ତମକୁ ଯାହା ଭଲ ଲାଗୁଛି ତାହା କର, ଆଉ ମୁଁ ତମକୁ ଜଣେଇବିନି। ସବୁଦିନ ଜଣଉଛି, ଆଉ ଜଣେଇବିନି, ଏଥର କାମ ତମର। ମୁଣ୍ଡିଆଟିଏ ମାର, ଘରକୁ ଯା, ଆଉ ଥରେ ତମ ବାପା ଆସିବେ ଏଠି ଅନୁଭୂତି କହିବେ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଅଞ୍ଜନା ପ୍ରଧାନ।
ହଁ, ଘର?
ବାଲେଶ୍ୱର।
ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁମତି ବୋଲି ମୋ ଯା ଦେଢ଼ଶୁର ସବୁ ବାହାରିଲେ, ମୁଁ ଆସିବା ଯା ଶୁଣିକି ମୁଁ କହିଲି ମୋ ଗୋଡ଼ ବିନ୍ଧୁ, ଗୋଡ଼ ହାତ ବିନ୍ଧୁଛି, ଯାଇପାରିବି ନା, ଯାଇପାରିବି ନା କାଳିଆ କତିକି। ମୁଁ କହିନି ଯା ଦେଢ଼ଶୁର ଯେତେ ବାହାରିଲେ ଅଛୁ,
ଆଉ ଯାହା ଦେଶରୁ ଯେତେବେଳେ ବାହାରିଲେ ପୁରୀକି ଆସିବେ ବୋଲି କାଳିଆ ଦର୍ଶନ କରିବା ପାଇଁ, ମୋ ମନ ଛକ ଫକ ଡାକିଲା। ମୁଁ କେମିତି ଯିମି, ମୋ ଗୋଡ଼ ହାତ ତୋର ବିନ୍ଧା ଛିଟକା କରୁଛୁ। କାଳିଆ ଯଦି ଚାହିଁବେ, ଡୋରି ଲଗେଇବେ, ମୁଁ ନିଶ୍ଚୟ ଯିମି।
ଏମିତି କହିଲେ ଗୋଟେ ମୂଷା ପାଟିରେ ଧାନ ନେଲା, ବର୍ଷେ ମତେ କିଛି ଶୁଭୁନି ବଡ଼।
ନା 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 ନା, ସେ ମୁଁ ସେମିତି ଟିକେ ମୁଁ କହିଲି, କାଳିଆ ମୋତେ ଟିକେ ଡୋରି ଲଗା, ମୁଁ ତୁମ କତିକି କେମିତି ଯିମି? ଯେତେବେଳେ ହେଉଛି ମୁଁ ତୁମକୁ ଡାକିଛି, ସେତେବେଳେ ମୁଁ ସବୁଆଡ଼କୁ ଯାଇପାରିଛି। ମୋ ଗୋଡ଼ ହାତ ତ ଏମିତି ହେଉଛି, ମୁଁ ଚାଲିକି ଯାଇପାରିବି ନା। ମା, ତୁମେ ଟିକେ ଡୋରି ଲଗା, ମୁଁ ଯେମିତି ହେଲେ ଯିବି। ମୋତେ ଡୋରି ଲଗେଇଲେ ମୁଁ ଆସିଲି। ମୁଁ କହିଲି ସବୁବେଳେ ଆଳତି ଦେଖେ, ହେଉଛୁ ଦରିଆ କଥା ଦେଖେ ଟିଭିର। ମୁଁ କହିଲି ଟିକେ ଦେଖିପାରିବିନି ନା, ମୋ ଭାଗ୍ୟରେ ନାହିଁ ନା, ମୁଁ ଅବଶ୍ୟ ଯାଇପାରିବିନି ନା। ଯେମିତି ହେଉଛୁ କହିନି ସେମିତି ହେଉଛୁ। ମୋ କାଳିଆ ମୋ ଡାକ ଶୁଣିଲେ, ମୋ ଗୋଡ଼ ହାତ ଟିକେ ଭଲ ଲାଗିଲା। ମୁଁ ସେମିତି ଆସିନି, ଟିକେ ଦେଖିନି, ଦେଖି ଦୁଖାକି ମୁଁ ଏତିକି କହିକି ଅନୁମତି ରଖୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁ, ହଁ, ସବୁବେଳେ ଦେଖି। ହଁ, ସବୁବେଳେ ସବୁ ଲାଗିଥାଏ, ଦେଖି ଆଉ କାମ କରୁଥାଏ, ସେ ଚାଲିଥାଏ ସବୁ, ମୋ କାନକୁ ଶବ୍ଦ ଶୁଗେ। ଆଉ ସବୁବେଳେ ହେଉଛୁ ଦେଖେ, ଅନୁମତି ବି ଶୁଣେ। ଆଉ ମୁଁ ସେ ହେଉଛୁ ସବୁବେଳେ ଭାବେ, ମୁଁ କହିଲି ମୋତେ କାଳିଆ ଥରେ ନେବେନି ନା, ଆଉ ଏରକ ଗୋଡ଼ ହାତ ବିନ୍ଧୁଛି, ମୁଁ ଏରକ ବସିଯିବି ନା। ମୁଁ ହେଉଛୁ କେହି ତ ନାହାନ୍ତି ଛୁଆମାନେ, ମୋ ସ୍ୱାମୀ। ହଁ, ମୁଁ ଟିକେ ଜୋର ଟିକେ କହିପାରେନି, ମୋର ଜୋର କହିପାରେନି। ଆଉ ସେ
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଏ ମାଉସୀ ମଝିରେ କ'ଣ ପଶି ଆସିଲେ? ଦେଖି, ମାଉସୀ ଆଗକୁ ଆସିଲେ, ଏପଟେ ଆଉ ଟିକେ ଟିକେ। ହଁ ମା, ସିଆଡ଼େ କୁଆଡ଼େ ଯାଉଛ? ହଁ, ଦେଖି ସିଧା ଚାହଁ। ନା କୁହ।
ରେବତୀ ପ୍ରଧାନ।
ଘର?
ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି।
ଅନୁଭୂତି କ'ଣ ଅଛି କୁହ।
ବହୁତ ଅନୁମତି ଅଛି। ମୁଁ ଯେତେବେଳେ ମୁଁ ମା ବାପ ବାହା ଦେଲେ, ସେତେବେଳେ ସ୍ୱାମୀ ମାନେ ବହୁତ ଅବାଟର ଥିଲେ। ତ ଯେଉଁ ଅବାଟର ରହିକି ମାନେ ହାତ ଗୋଡ଼ ସବୁ ଭାଙ୍ଗିଗଲେ। ସଦାବେଳେ ମୁଁ ପ୍ରଭୁକୁ ଡାକେ, ପ୍ରଭୁ ତୁ ହେଉଛୁ ମୋତେ ଆଣିକି ହାତ ଧରେଇଲୁ, ତୁ ଜନ୍ମ ଦେଲୁ, ତୁ ସବୁ କଲୁ, କରିକି ଏଭଳିଆ ମୋତେ କାମ କଲୁ। ତ ତଥାପି ଛୁଆ ପିଲା ଦୁଇଟା ହେଲେ, ତା ପଛରେ ସେ ପୁରା କି ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗାକି ପଡ଼ିଲେ। ମୁଁ କହିଲି, ପ୍ରଭୁ ତୋର ଏଇଆ ଲୀଳା ନା, ତୁ ମୋତେ ସବୁ ଦେଲୁ, ସବୁ ଦେଇକି ଫେର ଏଇରକମ କରୁଛୁ, ତାହେଲେ ମୁଁ କେରକ ଚଳିବି? ପ୍ରଭୁକୁ ସଦାବେଳେ ଡାକି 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 ଡାକିକି ମୁଁ ବାଟ ଚାଲେ। ପ୍ରଭୁ ଯାହା ହଉ ମୋତେ ସବୁବେଳେ ସବୁବେଳେ ଚାହିଁଲେ, ଚାହିଁକି ସବୁ ଦେଲେ। ପ୍ରଭୁ ଫେର ମୋର କିସ ଭୁଲ ହେଲା ଉଜୁଡ଼ି ମୁଁ ସବୁ ରହିକି ପ୍ରଭୁ ଶୁଣି କିଛି ନାହିଁ। ମୋ ସ୍ୱାମୀକି ବି ଏତିକି ବଦଳି ଦେଲେ, ସବୁ ଠିକ୍ କରିଦେଲେ। କିନ୍ତୁ ଉଛୁଣିକା ମୋର ସବୁ ପୁଅ ଝିଅ ସମସ୍ତେ ରହିକି ଆମେ ଉଛୁଣିକା ଦିଟା ଏକାଟିଆ ବାପା ମା ଦିଟା ରହିଛେ। କି ପ୍ରଭୁଙ୍କର କିସ ନୀଳା, ମୁଁ କିସ ଭୁଲ କରିନି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସଦାବେଳେ ଦେଖେ। ହଁ, ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ମୋର ସକାଳ ପରୁ ସଞ୍ଜ ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଚାଲେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା
ଜୟ ଜଗନ୍ନାଥ। ପୁଷ୍ପାଞ୍ଜଳି ଚୌଧୁରୀ, ଫୁଲବାଣୀରୁ ମୁଁ ଆସିଛି। ବହୁତ ଦିନ ହେଲା ଦର୍ଶନ ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଦର୍ଶନ ଏତେ ଭଲ କରି ପାଇପାରୁନଥିଲି। ଆଜି ମଣିମା ଶୁଣିମା ହେଉ ଗରିବ ଡାକର ଆଜି ମୁଁ ପାଇଲି। ଏତେ ବଢ଼ିଆ ଦର୍ଶନ ପାଇଲି ଠାକୁରଙ୍କର, ମୁଁ ଆଶା ବି କରିନଥିଲି ଏତେ ସୁନ୍ଦର ତିନି ଠାକୁରଙ୍କୁ ମୁଁ ପାଖରୁ ଦେଖିପାରିବି। ପ୍ରଭୁ ମୋତେ ବହୁତ ବଢ଼ିଆ ଦର୍ଶନ ଦେଲେ। ଅନ୍ନ ବ୍ରହ୍ମ ରୂପେ ମୁଁ ଆଜି ଘରକୁ ନେଇକି ମୋର ସମସ୍ତଙ୍କ ପାଇଁ ଯାଉଛି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଦିନ ପରେ ଆସିଛନ୍ତି ପୁରୀ? ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ 2-3 ମାସ ତଳେ 2-3 ମାସ ତଳେ ଆସିଥିଲୁ। ଏତେ ଭଲରେ କରିପାରିନଥିଲୁ, ବହୁତ ଦୂରରୁ ଟିକେ।
ଆଜି କିନ୍ତୁ ମହାପ୍ରଭୁ ଭଲ ଦର୍ଶନ ଦେଲେ। ମତେ ଗୋଟେ କଥା କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ମନ ଖୁସିରେ ବା କ'ଣ ପାଇଁ ଆସିବା ଭିତରେ ରହସ୍ୟ କ'ଣ? ତାଙ୍କୁ ଦେଖିଲେ ଏତେ ଭଲ ଲାଗେ, କୋଉ ଦିନଠୁ ଆସିବା ପାଇଁ ଆପଣଙ୍କର ଏତେ ମନ ଆଗ୍ରହ?
ବହୁତ ଦିନ ହେଲା ଇଚ୍ଛା ଥିଲା ଦର୍ଶନ। କ'ଣ ସେ ପ୍ରଭୁଙ୍କର ଆକର୍ଷଣ ଜାଣିନି, କିନ୍ତୁ ଦର୍ଶନ ପ୍ରଭୁଙ୍କର ମହିମା ତ ବହୁତ ଶୁଣିଛି।
କ'ଣ ଆପଣ ମହିମା ତାଙ୍କର ଉପଲବ୍ଧି କରିଛନ୍ତି?
ପିଲାଦିନରୁ ମୋ ମା ମୋତେ ସବୁ କଥାରେ ଆମର ଠାକୁର ସାହା କହିକିରି ମୋତେ ସବୁବେଳେ କୁହନ୍ତି, ମା ବୁଝେଇଥାନ୍ତି। ହଁ, ମୁଁ ବହୁତ ଥର ଠାକୁରଙ୍କ ପାଖରୁ ତାଙ୍କର ଅନୁଭୂତି ମୋର ଅଛି ଯେ ମୁଁ ବହୁତ ସମୟରେ ଯେତେବେଳେ ବିପଦରେ ପଡ଼ିଛି ପ୍ରଭୁଙ୍କ ଆଖି ମୋର ଯେତେବେଳେ ମୋ ବାପାଙ୍କର ଅପରେସନ୍ ହେଉଥାଏ, ମୁଁ ଜାଣିନଥିଲି।
କେମିତି କ'ଣ ବୁଝିଲେ?
ମୁଁ +2 ପଢ଼ୁଥାଏ, ପରୀକ୍ଷା ବି ଥାଏ, କିନ୍ତୁ ହଠାତ୍ ମୁଁ ଶୁଣିଲି ମୋ ବାପାଙ୍କର ହାର୍ଟ ଚୋକ୍ ହେଇଯାଇଛି। କିନ୍ତୁ ମୁଁ ପ୍ରଥମେ ଭାବି ପାରିଲିନି କ'ଣ କହିବି, କିନ୍ତୁ ଠାକୁରଙ୍କ ଭରସାରେ ମୁଁ ହାତ ଟେକିଦେଲି, ପ୍ରଭୁ ଆପଣଙ୍କ ଇଚ୍ଛା ଯାହା କରିବେ।
ଟିକେ ସମୟ ପରେ ଶୁଣିଲି ଆଉ ଥରେ ହାର୍ଟ ଯେମିତି ଚାଲିବାର ଚାଲିଲା। ମୋତେ ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କର ନାଁ କହୁ କହୁ ମୋ ବାପାଙ୍କର ସେପଟେ ଯାହା ହେଇଗଲା। ମୁଁ ଆଉ କିଛି ମାନେ କିଛି ଭାବି ପାରୁନି କ'ଣ ହେଲା ଏ, ମାନେ ମିରାକଲ୍ କ'ଣ କଲେ ପ୍ରଭୁ ନିଶ୍ଚିତ ଗୋଟେ। ମୁଁ ଆଉ କିଛି ପ୍ରଭୁଙ୍କର ଇଏରେ ରହିଗଲେ, ଆଉ କିଛି ଜାଣିପାରିଲିନି କ'ଣ ଗୋଟେ ପ୍ରଭୁ ନିଶ୍ଚୟ କଲେ। ମୋ ବାପା ପୁରା ଭଲ ହେଇକି ଆସିଲେ।
ସେଇ ଦିନଠୁ ମହାପ୍ରଭୁ ଉପରେ ଗୋଟେ ବିରାଟ ବଡ଼ ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, କିନ୍ତୁ ତାପରେ ମଧ୍ୟ ଆଉ ଥରେ ମୋ ବାପାଙ୍କର ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ହେଲା। ପୁରା ବାପା ଆଉ କିଛି ନଥିଲେ, ପାଟି ବି ପୁରା ପଡ଼ିଯାଇଥିଲା। କିନ୍ତୁ ସେଇ ଜଗନ୍ନାଥଙ୍କ ଭରସାରେ ଥିଲେ, ନାଇଁ ନାଇଁ, ମୋ ବାପାଙ୍କର କିଛି ହେବନି, ଜଗନ୍ନାଥ ଥରେ ଦେଇଛନ୍ତି ମାନେ ମୋ ବାପାଙ୍କୁ ନିଶ୍ଚୟ ଭଲ କରିଦେଇ, ଏତିକି ଭାବିକି ଖେଳିଥିଲି। ପୁଣି ଗୋଟିଏ ଇଞ୍ଜେକ୍ସନ୍ ବାଜିବାରୁ ମୋ ବାପା ପୁରା ଭଲ ହେଇକି ଆସିଥିଲେ ଫେରିକିରି ମୋ ପାଖକୁ। ତେଣୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଦେଖେ। ନାଇଁ ଆଜ୍ଞା, ଟାଇମ୍ର
କାହିଁ ଦ୍ୱିପହରେ ଘରେ ରୁହନ୍ତି, ରୋଷେଇବାସ ସବୁ ତ ହୋମ ମିନିଷ୍ଟ୍ରି ଲୋକ ସେପଟେ ଚଲେଇଦେବେ, ଟିଭି ଚାଲିଥିବ, ନାମ ଚାଲିଥିବ, ଏପଟେ କାମ କରୁଥିବେ।
ଶ୍ୱଶୁର ସବୁବେଳେ ଦେଖନ୍ତି, ଟିଭି ଚାଲିଥାଏ, ଶୁଣୁଥାଏ ଆଜ୍ଞା।
ସେତିକି ତ ବହୁତ। ଏକମାତ୍ର ଗୋଟିଏ ଟିଭି ଜୟ ଜଗନ୍ନାଥ ଟିଭି, ସିଏ ଚାଲିଥିବ, ନାମ ବି ଚାଲିଥିବ, କାମ ବି ହଉଥିବ। ହଁ।
ଚାଲିଛି। ଶାଶୁ ଶ୍ୱଶୁର ସବୁବେଳେ ଦେଖନ୍ତି, ମୁଁ ଶୁଣେ କିନ୍ତୁ ସବୁବେଳେ ଦେଖିପାରେନି। ସନ୍ଧ୍ୟାବେଳେ ଆଳତି ଦେଖେ, ସକାଳେ ଦର୍ଶନ କରନ୍ତି, ବାସ୍।
ଆଜି ମହାପ୍ରସାଦ କୁଡ଼ୁଆ ନେଇକି ଯାଉଛନ୍ତି ତୁଳସୀ ପାଇଁ। ବଢ଼ିଆ କୁଡ଼ୁଆ ଟିକେ ଦେଖେଇଲେ ଟିକେ ସମସ୍ତଙ୍କୁ। ଏଇ ଦେଖ କଳା କୁଡ଼ୁଆ ମହାପ୍ରଭୁଙ୍କର। ଏଇ କଳା କୁଡ଼ୁଆ, ଏଥିରେ ରୋଷେଇ ହୁଏ ଏଇଥିରେ। ଆଉ ଆପଣ ଯେଉଁ ଏଡ଼େ ଏଡ଼େ ବାଇହାଣ୍ଡି, ଏଇଥିରୁ ସବୁ ଢଳାଯାଏ। ଏ ସେଇଥିପାଇଁ ପୁରା କଳା ପଡ଼ିଯାଇଛି ଏ କୁଡ଼ୁଆ। ନହେଲେ କଳା ରଙ୍ଗର ମାଟି ପାତ୍ରରେ ରୋଷେଇ ହୁଏନି। ରୋଷେଇ ହେଇସାରିଲା ପରେ ଇଏ କଳା ପଡ଼ିଥାଏ। ଏକଥା ଆପଣମାନେ ମନେ ରଖନ୍ତୁ। ଆଜି ଗୋଟେ ଭଲ ଜିନିଷ ମହାପ୍ରସାଦ ପୁରା ବଢ଼ିଆ ଦେଖୁନାହାନ୍ତି, ପୁରା ଏକଦମ ଉଟୁମୁଟ ହେଇକି ନରମ ହେଇକିରି ଅଛି। ହଁ, ଦେଖିଲେ, ପାଇଦେବା ଟିକେ ଛାଡ଼ିବା କି ଅଇଁଠା ନୁହଁ ଇଏ। ଆକୁ ମୁଣ୍ଡରେ ହାତ ବୋଳିଦେବା। ମହାପ୍ରସାଦ ମିଳୁଛି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସାର୍ ବହୁତ ସମୟ ହେଲା ଠିଆ ହେଲେଣି। ଧନ୍ୟବାଦ। ଜୟ ଜଗନ୍ନାଥ। ଆଗ୍ରହୀ ଲୋକ ନା ମୋର ହଉ ପଛେ ମୁଁ କିନ୍ତୁ ଆମେ ଦେଖୁଛୁ ଲାଇନ୍ ଅଛି, ଅଛନ୍ତି ସାର୍ ଠିଆ ହେଇଛନ୍ତି। ଆଚ୍ଛା ହଉ ସାର୍, ନା?
ସୁଶାନ୍ତ କୁମାର ଆଚାର୍ଯ୍ୟ, ଘର ହେଉଛି କେଉଁଝର।
କେଉଁଝର। ଆଚ୍ଛା, କ'ଣ ଅନୁଭୂତି ଅଛି?
ପୂଜାପୂଜି ବି କରେ, ମା କାଳୀଙ୍କ ପାଖରେ ପୂଜାପୂଜି କରେ, ମନ୍ଦିର ଅଛି। ଆଉ ଅନୁଭୂତି ହେଉଛି, ମୁଁ ଏଇ ମାସେ ତଳେ ଆସିଥିଲି କଟକ। ତ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ଦେଖେଇଲି, ଡକ୍ଟର ଦେଖେଇଲି। ଦେଖେଇଲା ପରେ ଡକ୍ଟର କହିଲେ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ଗ୍ୟାସ୍ ଫ୍ୟାସ୍ ଟିକେ ହୁଏ। ତାପରେ ପୁରୀ ବାହାରିବା ପାଇଁ ଆସିଲୁ। ତାପରେ ଆମର ଭାଉଜ ବି ଆସିବାର ଥିଲା। ସିଏ ଏଠୁ କହିଲେ ଆଉ ଆମେ କାଲି ସକାଳୁ ଯାଇ ପହଞ୍ଚୁ, ସାଙ୍ଗ ହେଇକି ଆମେ ପୁରୀ ଯିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାପରେ ସିଏ କହିଲେ ଆଉ ତୁ ସେଠି ଥା, ମୁଁ ସକାଳ ପହଞ୍ଚିଲେ ଆମେ ପୁରୀ ଯିବା କଟକରୁ। ଆଉ ତେଣୁକରି ଆମେ ସେଠୁ ବାହାରିଲୁ। ତାପରେ ଆମର ସାନ ପୁଅ ବି ଆମ ସହିତ ଆସିଥିଲା। ତାପରେ ସେଠି
ଆରେ ମୋଟେ ବାୟୋଡାଟା ଦିଅନ୍ତୁନି, ଆପଣ ଗୋଟେ ଏମିତି ଅନୁଭବ କରିଛନ୍ତି ଯାହା। ହଁ, ସେ ଆସନ୍ତୁ ଆସନ୍ତୁ, ଯିଏ ଆସିଥିଲେ, ଇଏ ଆସିଥିଲା, ସିଏ। ହଁ, ସେଇ ଛୁଆଟାକୁ ଆଣୁନାହାନ୍ତି। ଆମେ ଏମିତି ଆସିଥିଲୁ, ଏଇ ଜାଗାରେ ପହଞ୍ଚିଲୁ, ଏମିତି ହେଲା।
ତାପରେ ପୁଅକୁ ବାହାରିଲୁ କଟକରୁ ଧରିକି। ବାହାରିଲା ପରେ ତାର ଏତେ ବାନ୍ତି ହେଲା ଯେ କଟକରୁ ପୁରୀ ପହଞ୍ଚିବା ଭିତରେ ମୁଁ କହିଲି ଜଗାଙ୍କୁ ଦର୍ଶନ କରିପାରିବାନି। ତେଣୁକରି ଛୁଆଟା ଏତେ ଜୋର ବାନ୍ତି କଲାଣି, ଘରେ କହିଲି ୟାଙ୍କୁ, ତାକୁ 11 ବର୍ଷ। ତେଣୁକରି ବହୁତ ଜୋରେ ବାନ୍ତି କଲା। ମୁଁ ଏଠୁ କହିଲି କ'ଣ କରିବି କ'ଣ ନାହିଁ। ଆସିକି ପହଞ୍ଚିଲି ରାତି 11:15 ପାଖାପାଖି। ପାର୍କିଂରେ ଗାଡ଼ିଟା ରଖିଦେଇଛି ତ ଛୁଆଟା ମାନେ ଗାଡ଼ି ବନ୍ଦ କରିନି, ଖାଲି ଭାକୁ ଭାକୁ ବାନ୍ତି, ଏତେ ବାନ୍ତି ଯେ ଭାସିଲା କହିବାର ନାହିଁ। ତାପରେ ଏଠୁ ମୁଁ କହିଲି ଜୟ ଜଗନ୍ନାଥ କଲି, ଆପଣଙ୍କର ଇଚ୍ଛା ଯଦି ମୁଁ ଦର୍ଶନ ନ କରିପାରିବି, ମୋ ଛୁଆ ତ ଏମିତି ହେଲାଣି, ମୁଁ ଏଇଠୁ ଫେରି ପଳେଇବି। ସେଠୁ ସେ ଏଠୁ କହିଲା ବାପା ନାଇଁ, ମୋତେ ଟିକେ ଭଲ ଲାଗୁଛି, ମୁଁ ଯାଇପାରିବି। ଆସିଲି ତ ବଡ଼ଦାଣ୍ଡରୁ ଗୋଟେ ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣିଲି, ORS କିଣିଲି, ତାକୁ ପିଇବାକୁ ଦେଲି। ତାପରେ କହିଲା ନାଇଁ ବାପା ମୁଁ ଯାଇପାରିବି। ସେଠୁ ମୁଁ ତାକୁ ଆଣିକି ଆସିଲି। ଆସିଲା ପରେ ପୁରା ଫାଙ୍କା ଥାଏ, ଦୌଡ଼ି ଦୌଡ଼ି ଆସିଲି, ଠାକୁରଙ୍କ ପାଖକୁ ଗଲି, ଠାକୁରଙ୍କୁ ଦର୍ଶନ କଲି। ସେ ମୋ ସହିତ ଭଲସେ ଦର୍ଶନ କଲା। ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଦାକୁ ଆସିଲି। ଆସିଲା ପରେ ପୁଣି ଏଇଠି ଏଇ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡରେ ରଖିଥିଲି, ପୁଣି ବାନ୍ତି କଲା। ମୁଁ କହିଲି ଠାକୁରେ ପୁଣି ମୋ ଛୁଆକୁ ପୁଣି ବାନ୍ତି କରେଇଲ, ଏତେ ବାଟରୁ ମୁଁ ଦୌଡ଼ି ଦୌଡ଼ି ଆସିଛି। ତାପରେ ସେ ଯେଉଁ ଅବଢ଼ା ଆଣିଥିଲି ତାକୁ ଟିକେ ଖୋଇଦେଲି। ମୁଁ କହିଲି ତୁଳସୀ ଖୋଇଦେଲି। ମୁଁ କହିଲି ଜୟ ଜଗନ୍ନାଥ, ତାକୁ ଯେମିତି ଭଲ କରିଦିଅ। ତାପରେ ସେଇଠୁ ଗଲା, ଗାଡ଼ିରେ ଶୋଇଛି, ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଆଉ ବାନ୍ତି ଫାନ୍ତି କିଛି ନାହିଁ, ପୁରା ଭଲ।
ମହାପ୍ରଭୁଙ୍କ କୃପା। ପରୀକ୍ଷା ନେଉଥିଲେ ମହାପ୍ରଭୁ ଯାକୁ ଏମିତି କିଛି କରିବା ଯେ ଆସୁଛି କି ଫେରି ଯାଉଛି।
ତାପରେ ମୋର ଜଣେ ଭାଉଜ, ସେ 2 ବର୍ଷ 3 ବର୍ଷ ହେଲା ସେ ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ତାଙ୍କର ହାତଟା ଏଇଠୁ ମାନେ ସେଇ ଏଇ ଗୋଲିଟା ଛାଡ଼ି ଯାଇଥିଲା, ପୁରା ବାହାରି ଯାଇଥିଲା। ତ ସିଏ କଟକ ଫଟକ ଆଣିଲୁ, ବହୁତ ଅପରେସନ୍ କଲୁ। ଡକ୍ଟର କହିଲେ ସିଏ ଆଉ ହାତ ଟେକିକି ଖାଇପାରିବେନି। ଏଠୁ 3 ଥର 4 ଥର ଅପରେସନ୍ ହେଲା।
ଅପରେସନ୍ ପରେ ଡକ୍ଟର କହିଲେ ସେ ବାଲ୍ଟି ବି ଟିକେ ଉଠେଇ ପାରିବେନି କି ରୋଷେଇ କରିପାରିବେନି କି ଆଉ କିଛି ବି କରିପାରିବେନି। ତାପରେ ସିଏ ବି ବହୁତ ଜଗନ୍ନାଥଙ୍କୁ ଡାକନ୍ତି। ତାପରେ ଆସିଲେ, କହିଲେ ସତରେ ଯଦି ଜଗନ୍ନାଥ ମୋ ହାତ ଭଲ କରିଦେବ, ମୁଁ ଆସିକି ତମ ପାଖରେ ଧ୍ୱଜା ପତାକା ଲଗେଇକି ଯିବି। ଏବେ ସତକୁ ତାଙ୍କ ହାତ ପୁରା ଭଲ, ସେ ଖାଇପାରୁଛନ୍ତି, ଚାଲିପାରୁଛନ୍ତି, ବାଲ୍ଟି ଉଠେଇ ପାରୁଛନ୍ତି। ଆଉ ମାନେ ଏଇ 8 ଦିନ ତଳେ ସେ ଆସିକି ଠାକୁରଙ୍କ ଦର୍ଶନ କରିକି ବି ଯାଇଛନ୍ତି। ହଁ, ସକାଳୁ ଉଠିଲା ମାନେ, ଘରୁ ବାହାରିଲା ମାନେ ଡାଇନିଂରେ ଚାଲିଥିବ ଜୟ ଜଗନ୍ନାଥ ଟିଭି ପୁରା ରାତି 11ଟା ପର୍ଯ୍ୟନ୍ତ। ସବୁବେଳେ ହିଁ ଆମେ ଦେଖୁଥାଉ ଘରେ ସମସ୍ତେ। ଆଉ ଏତେ ଠାକୁରଙ୍କର ଆମର ମାନେ 400 କୋଟି ଓଡ଼ିଆଙ୍କର ମାନେ ଏତେ ପ୍ରିୟ ଠାକୁର, ଯାହା ମାଗିବ ଯେତେବେଳେ ସେ ସବୁ ହିଁ ଦିଅନ୍ତି। ସେ ଠାକୁର ଏତେ ଭାବର ଠାକୁର କହିବାର ନାହିଁ, ଯାହା ଯେତେବେଳେ ମାଗିବେ ସେ ଦିଅନ୍ତି।
ଯାହା ଏତେ ଭାବର ଠାକୁର, ଯାହା ଯେତେବେଳେ ମାଗନ୍ତି, ଭକ୍ତ ମାଗେ, ମହାପ୍ରଭୁ ତାକୁ ଦବା ପାଇଁ କେତେବେଳେ ହେଲେ କୁଣ୍ଠାବୋଧ କରନ୍ତିନି, ହାତ ବଢ଼େଇ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଆପଣ ଦେଖନ୍ତି?
ମୁଁ ତ ସକାଳୁ ସେଇ 5:30 6ଟା ଭିତରେ ଉଠିଲା ବେଳକୁ ମୋ ସ୍ତ୍ରୀ ଉଠିକି ସିଏ ଆଗେ ଲଗେଇ ଦେଇଥିବ ଜୟ ଜଗନ୍ନାଥ ଟିଭି। ଛୁଆ ସ୍କୁଲ ଯିବ, ତାପରେ ଟିଫିନ୍ କରିବ, ସବୁ କରିବ। ତାପରେ ମୁଁ ଆସିଲା ବେଳକୁ ଅବକାଶ, ଦ୍ୱାର ଫିଟା ସବୁ ହିଁ ଚାଲିଥାଏ। ତାପରେ ଅନୁଭୂତି, ମୁଁ ବେଳେବେଳେ ଭାବେ ଯେ ମୁଁ କେଉଁ ଦିନ ଯାଇକି ଠାକୁରଙ୍କ ଇଚ୍ଛା ହେବ ଟିକେ ଅନୁଭୂତି କହିବି ବୋଲି। କାଲିଠୁ ଆସିକିରି ଏଠି ଖୋଜୁଛି, ଏଠି ଚନ୍ଦନ ଯାତ୍ରା ଯେତେବେଳେ ପଳେଇଲେ, ଏଠି ଆମର କ୍ୟାମେରା ବି ପଳେଇଲା। ମୁଁ କହିଲି ଆଜି ବି ହେବନି, ସକାଳୁ ଆଉ ରାତି।
ଆପଣମାନଙ୍କୁ ବି ଅଧମ ଜଣେଇଦେବ, ଚନ୍ଦନ ଚାପ ଚାଲିଥିବା ପର୍ଯ୍ୟନ୍ତ ରାତ୍ରି ସମୟରେ ଚନ୍ଦନ ପୋଖରୀ ପାଖରେ ହିଁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି। ଆପଣ ସେଇଠାରେ ହିଁ କହିପାରିବେ। ଯେତେବେଳେ ଚନ୍ଦନ ଯାତ୍ରା ପରେ ଆମର ଭଉଁରୀ ଠାରୁ ଏଇଠି ପୁଣି ଆରମ୍ଭ ହେଇଯିବ।
ତାପରେ ରାତି 4ଟା ବେଳୁ ସ୍ତ୍ରୀ ଆଉ ବଡ଼ ପୁଅ ଆସିଲେ, ଆସିକି ଠାକୁରଙ୍କ ଦର୍ଶନ କରି ଗଲେ। ମୁଁ କହିଲି ଅନୁଭୂତି କହିଲ ନା ନାହିଁ, ଆଉ ଆରମ୍ଭ ହେଇନି। ଭାଇନା କହିଲେ ଟିକେ ଛାଡ଼ିକି ଆସ। ପୁଣି ଏଇନେ ଆସିଲୁ, ଏଠି ଆମର ସିକ୍ୟୁରିଟି କହିଲୁ ଟିକେ ଛାଡ଼ି ଦିଅନ୍ତୁ, ଅନୁଭୂତି କହିବି। ସେ କହିଲେ ଏପଟେ ହେବନି, ଯାଆନ୍ତୁ ଲାଇନ୍ରେ ଠିଆ ହେଇକି ଆସିବେ। ଆମେ ପୁଣି ଏପଟେ ଦକ୍ଷିଣ ଦ୍ୱାର ପଟେ ଗଲୁ, ଠାକୁରଙ୍କୁ ଡାକିଲୁ ନେତାକୁ ଚାହିଁକି, ସତରେ ଜଗନ୍ନାଥ ଆମକୁ ଟିକେ ଅନୁଭୂତି କହିବାକୁ ଦେବ। ସିଧା ସିଧା ଆସିଲୁ ଦକ୍ଷିଣ ଦ୍ୱାର ପଟେ, ଆସିକି ଆପଣଙ୍କ ପାଖରେ ପହଞ୍ଚିଲୁ। ଆପଣଙ୍କ ପାଖରେ ଆସି ପହଞ୍ଚିକି ଅନୁଭୂତି କହିଲୁ।
ଆକ୍ଚୁଆଲି ଆମର ଅନୁଭୂତି କାର୍ଯ୍ୟକ୍ରମ ହେଉଛି ସକାଳ 7ରୁ 8, 8ରୁ 9। କିନ୍ତୁ ଆପଣ କିଛି ସମୟ ଆସିବା, ଆପଣଙ୍କୁ ଦେଖି ଆମେ ବି କେବେ ଚାହୁଁନୁ ଯେ ନାଇଁ ଯିଏ ଆସିଛନ୍ତି ଆଗରୁ ଫେରିଯାଆନ୍ତୁ। ତେଣୁକରି ଆମେ ବାଧ୍ୟ ଆପଣଙ୍କର ଅନୁଭୂତି ବୋଧେ ଭଲ ଅନୁଭୂତି କହିଲେ। ପୁଅ ଇଏ କ'ଣ ନା ବାପା?
ଆୟୁଷ୍ମାନ।
ଇଏ ସାନ ପୁଅ ଆୟୁଷ୍ମାନ। ଆଉ ବଡ଼ ପୁଅ କୁଆଡ଼େ ଗଲା?
ବଡ଼ ପୁଅ ରୁମ୍ରେ ଅଛି, ରୁମ୍ରେ ଅଛି, ଶୋଇଛି।
ଆପଣ ଆଗକୁ ଆସିଲେ ଟିକେ। ଆସନ୍ତୁ ଆସନ୍ତୁ, ପଳାନ୍ତୁନି ପ୍ରେମରୁ ବାହାର।
ସକାଳେ ଆମେ ମା ପୁଅ ଆସିଥିଲୁ।
ଆପଣଙ୍କ ନାଁ କ'ଣ?
ସସ୍ମିତା।
ଆଚ୍ଛା ହଉ, କେଉଁଝରରୁ ଆସିଛନ୍ତି। ଆଚ୍ଛା ହଉ, ଟିକେ ଏଠିକି ଆସନ୍ତୁ। ଆଉ ଏପଟେ ଏଇଠିକି ଆସନ୍ତୁ, ଆପଣଙ୍କର କଟିଯିବ ନହେଲେ। ବାସ୍ ଠିକ୍ ଅଛି। ମାନେ ଆମେ ଦୁଇ, ଆମର ଦୁଇ, ନାଇଁ କି?
ଆଜ୍ଞା।
ଇଏ ଗୋଟେ ଭଲ କଥା। ସେତେବେଳେ ସବୁ ବୋର୍ଡ ମରା ହଉଥିଲା। ହଁ,
ଅନୁଭୂତି ଅଛି। 2008 ମସିହା ମେ ମାସ 6 ତାରିଖ ମୁଁ ଆସିଥିଲି। ମୋର ବୋଉର ଦେହ ବହୁତ ଖରାପ। ସିଏ ଫିଟ୍ସ ରୋଗୀ, ମାନେ ତାର ବାତ ମାରେ। ବାପା ବହୁତ ସବୁବେଳେ ଚିନ୍ତା କରନ୍ତି, ମୁଁ ଗୋଟିଏ ବୋଲି ପୁଅ, କେମିତି ପୁଅଟାକୁ ବାହାଘର କରିଦେବି, ମୁଁ ଆସିଲେ ମା ଟିକେ ରୋଷେଇବାସ କରିବେ। ତେଣୁକରି ମୁଁ ଆସିଥିଲି। ମୋର ସାଙ୍ଗ ଲୋକନାଥ ମନ୍ଦିର ପାଖରେ ଗୋଟେ ଘର କରିଛି ପ୍ରତିଷ୍ଠା କରିବା ପାଇଁ। ମୁଁ ଏଇଠି ଆସିକି ଠାକୁରଙ୍କୁ ଡାକିଲି, ହେ ଜଗନ୍ନାଥ, ତୁମକୁ ଏତେ ଲୋକ ଏତେ ସବୁ ମାଗୁଛନ୍ତି, ତୁମେ ଦେଉଛ, ସତରେ ଯଦି ଜଗନ୍ନାଥ ହେଇଥିବ ତାହେଲେ ମୁଁ ଏଠୁ ଗଲା ପରେ ମୋ ବାପା ଯେମିତି ମୋତେ କହିବେ ଯେ ନାଇଁ ଝିଅ ମୋର ଠିକ୍ ହେଇଯାଇଛି ବାହାଘର ପାଇଁ, ଆଉ ବାହାଘର ହେବ। ସତୁକତ ମୁଁ ଯାଇକି ତାଙ୍କ ଘରେ ପହଞ୍ଚିଲା ବେଳକୁ ରାତି 8ଟା ବେଳେ ଫୋନ୍ ଆସିଲା ଯେ ପୁଅ କାଲି ତୁ ଶୀଘ୍ର ଆସିକି ପହଞ୍ଚିଲେ ଯାଜପୁର ରୋଡ଼ରେ ତୋର ବାହାଘର ଠିକ୍ ହେଇଛି, ଦେଖିବୁ। ମୁଁ ଯାଇକି ଏଠୁ ଯାଜପୁର ରୋଡ଼ରେ ଦେଖିଲି। ତାପରେ 12 ତାରିଖ, ମେ 12 ତାରିଖ ମୋର ହେଉଛି ଆନିଭର୍ସରୀ, ବାହାଘର ହେଇଗଲା ସେଦିନ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ଆଉ ଆପଣମାନେ ମୁଁ କ୍ୟାମେରା ଟିମ୍ କହିଦେବି ନେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ ହଁ, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ନା କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି କାର୍ଯ୍ୟସୂଚୀ ନାଇଁ, ଭଜନ ଶୁଣିବା। କାହିଁ ଭଜନ ଶୁଣିବା କହିଲେ ଟିକେ ବୁଲିଯିବି ମୁଁ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ି ଆସିଲାଣି, ଆଉ ଆଗକୁ ମଧ୍ୟ ଭୋଗ ଆଳତି ମଧ୍ୟ ରହିଛି। ତେବେ ଆମେ ସୁନ୍ଦର ଭଜନ ସୁମଧୁର ସାବଲୀଳ କଣ୍ଠରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଆଉ ଏ ଅଧମ ଆପଣମାନଙ୍କଠୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ କେମିତି ନେବେ? ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ଆନନ୍ଦ ମନରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।